ନମସ୍କାର, ନ୍ୟୁଜ ଡେସ୍କ ଇଣ୍ଟରଭ୍ୟୁକୁ ସ୍ୱାଗତ କରୁଛି ମୁଁ ମାନସ। ନ୍ୟୁଜ ରୁମରେ ଆଜି ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ମୁଁ 100 ଏପିସୋଡ ଧରି ଡାକୁଛି। ଚ୍ୟାନେଲ ପରିବର୍ତ୍ତନ ହେଇଗଲା, କିନ୍ତୁ ମ୍ୟାଡାମକୁ ବୋଧେ ଫର୍ଷ୍ଟ ହବାର ଗୋଟେ ଇଚ୍ଛା ଥିଲା, ସେଇଥିପାଇଁ ଆଜି ମୋର ପ୍ରଥମ ଅତିଥି ସରସ୍ୱତୀଙ୍କ ନାଁରେ ନାଁ ହେଇଥିବା ମହାଶ୍ୱେତା ମ୍ୟାଡାମ। ମ୍ୟାଡାମ ନମସ୍କାର, କେମିତି ଅଛନ୍ତି ମ୍ୟାଡାମ?
ନମସ୍କାର ମାନସ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଭଲର ମାନେ କଣ? ଭଲ ଅଛନ୍ତି ତ?
ହଁ, ଭଲର ମାନେ ହେଉଛି
ହଁ,
ଯେତେବେଳେ ତମେ ନିଜେ ଶାନ୍ତିରେ ଅଛ, ଯେତେବେଳେ ନିଜେ ତମେ କମ୍ଫର୍ଟେବଲ୍ ୱିଥ୍ ୟର୍ ସେଲ୍ଫ, ଯେତେବେଳେ ତମ ନିଜ ଚିନ୍ତାଧାରା ସହିତ ତମେ ଖୁସିରେ ଅଛ, ସେତେବେଳେ ତାମାନେ ତମେ ଭଲ ଅଛ।
ଶାନ୍ତିରେ ଅଛନ୍ତି ଆପଣ? ଓଡ଼ିଶାରେ ଶାନ୍ତି ଲାଗେ ନା ମୁମ୍ବାଇରେ ମ୍ୟାଡାମ?
ଯଦି ମୋ ଭିତରେ ଶାନ୍ତି ଅଛି, ଜାଗାଟା କିଛି ମ୍ୟାଟର କରେନି, କାହିଁକିନା ଆପଣ ଜାଗା ଗଲେ ଶାନ୍ତି ପାଇବେନି।
ହଁ,
ଯଦି ଆପଣଙ୍କ ନିଜ ଭିତରେ ସେ ଶାନ୍ତିଟା ଅଛି, ସେ ଖୁସିଟା ଅଛି, ଆନନ୍ଦ ଅଛି, ଆପଣ ଯେକୌଣସି ଜାଗାକୁ ଗଲେ ବି ସେଇଠି ଆଡ଼ଜଷ୍ଟ କରିନେବେ ଆଉ ସେଇଠି ଆନନ୍ଦ।
ଓକେ। ହଁ ମ୍ୟାଡାମ, ଆପଣ ଇଣ୍ଟରଭ୍ୟୁ କାହିଁ ଦିଅନ୍ତିନି? ମୁଁ କାଲି ବହୁତ ଗୁଡ଼ାଏ ଖୋଜିଲି, ଆପଣଙ୍କର ବେଶୀ ଇଣ୍ଟରଭ୍ୟୁ ପାଇଲିନି। ଆପଣ ମ୍ୟାକ୍ସିମମ୍ 3ଟି ଇଣ୍ଟରଭ୍ୟୁ ଦେଇଛନ୍ତି, କ'ଣ ଅସୁବିଧା ଥିଲା କି?
ନାଇଁ, କିଛି ଅସୁବିଧା ନାହିଁ ମାନସ। ଗୋଟେ କଥା ହେଉଛି, ଯେତେବେଳେ ଥରେ ଥରେ କାହିଁକିନା ସୁଟିଂ ପାଇଁ ବମ୍ବେରୁ ଆସେ, ଯେତେବେଳେ ସୁଟିଂ ଥାଏ, ସୁଟିଂ ସରିଲା ପରେ ଆଇଦର ମୋ ଦେହ ଖରାପ ହେଇଯାଏ, ନହେଲେ ବହୁତ ଟାୟାର୍ଡ଼ ଥାଏ।
ହଁ ହଁ
ଆଉ ଗୋଟେ ଯେ ମୋତେ କିଛି କହି ଆସେନି।
ହଁ, ନାଇଁ, ଇତିହାସ ଯେତେବେଳେ ୟୁଟ୍ୟୁବରୁ ଆପଣଙ୍କୁ ଖୋଜିବ, ଆପଣଙ୍କର ବହୁତ କମ୍ ଇଣ୍ଟରଭ୍ୟୁ ମିଳିବ, ଆପଣଙ୍କର ବହୁତ କମ୍ ଜୀବନର କାହାଣୀ ମିଳିବ। ଆପଣଙ୍କୁ ଥରେ ଲାଗେନି ଯେ ଏତେ ବର୍ଷ କାମ କରିବା ପରେ ମୋ ଜୀବନ ବିଷୟରେ ସମସ୍ତେ ଜାଣନ୍ତୁ, କିମ୍ବା ଆପଣଙ୍କର ଅନେକ ଫ୍ୟାନ୍ ଥିବେ ଯିଏ ଭାବୁଥିବେ ମତେ ମହାଶ୍ୱେତା ମ୍ୟାଡାମଙ୍କ ବିଷୟରେ ଜାଣିବାର ଅଛି?
ନାଇଁ, ସତ କଥା। ଏଇ ଯେଉଁ ପଏଣ୍ଟଟା କହିଲ ଯେ ବହୁତ ଲୋକଙ୍କର ଲେଖାରେ ବି ମୁଁ ଦେଖିଛି, ସେମାନେ ସବୁ ଭୁଲ ଭାଲ ତଥ୍ୟ ମୋ ବିଷୟରେ ଦିଅନ୍ତି।
ହଁ,
ସେତେବେଳେ ଇଚ୍ଛା ହୁଏ ଯେ ହଁ, ମୋ ନିଜ ବିଷୟରେ ମୁଁ କିଛିଟା କହିବି ବୋଲି।
ଆଉ ୱିକିପିଡିଆରେ ବି ଆପଣଙ୍କ ବିଷୟରେ ଏତେ ଭୁଲ ଭାଲ ତଥ୍ୟ ଅଛି।
ଏକଦମ ସତ କଥା, ଏକଦମ ସତ କଥା।
ହଁ
ମୁଁ ସେଇଥିପାଇଁକା ଠିକ୍ ଅଛି ମାନସ, ଆଜି ତମଠୁ ଷ୍ଟାର୍ଟ ହେଲା, ତମଠୁ ଆରମ୍ଭ ହେଲା, ୟା ପରେ ମୁଁ ସମସ୍ତଙ୍କୁ ଇଣ୍ଟରଭ୍ୟୁ ଦେବି।
ହଁ ହଁ, ନା ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ କିଛି ଇଣ୍ଟରଭ୍ୟୁଜ ଦିଅନ୍ତୁ।
ମୁଁ ନିଶ୍ଚୟ ଦେବି, ମୁଁ ନିଶ୍ଚୟ ଦେବି, କାହିଁକିନା ତମେ ଜବରଦସ୍ତି ମୋର ଆରମ୍ଭ କରେଇଦେଲ।
ହଁ ଆଜ୍ଞା।
ଆଉ ସତ କଥା ହେଉଛି, ଯେତେବେଳେ ତମେ ଯେଉଁ ଆର ଚ୍ୟାନେଲରେ ଥିଲା ଆଉ ମୋତେ ଏତେ ଥର ଡାକିଥିଲ, ମୁଁ ଯାଇପାରିନଥିଲି।
ହୁଁ ହୁଁ
ତମେ ଯେଉଁଦିନ ଚ୍ୟାନେଲ ଛାଡ଼ିଦେଲ, ମୋ ମନ ଦୁଃଖ ହେଲା ଯେ ମୁଁ ତମର ସେଇ ଶୋଟା କରିପାରିନଥିଲି।
ହଁ ହଁ
କିନ୍ତୁ I am very happy ଯେ ଆଜି ତମେ ସେ ପୁଣି ଗୋଟେ ନୂଆ ଶୋ ଆରମ୍ଭ କରୁଛ ଆଣ୍ଡ ସେଇଥିରେ ତମେ ମୋତେ ପ୍ରଥମ ଗେଷ୍ଟ ହିସାବରେ ଡାକିଛ ଏବଂ ମୁଁ ଆସିପାରିଛି।
ହଁ, ଓକେ, ହଁ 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 ହଁ, okay, ବହୁତ thank you madam.
That is
ଆଉ ଆପଣଙ୍କୁ ଧନ୍ୟବାଦ ଦେବା ସହିତ ଏ ଚ୍ୟାନେଲକୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ଏଇ ଶୋ ଆରମ୍ଭ କଲେ। ମୁଁ କିଛି ପ୍ରଶ୍ନ ପଚାରିବା ପୂର୍ବରୁ ଟିକେ ପୁରୁଣା ସମୟକୁ ଯିବି। ଫେବୃଆରୀ 11 2018 ଆପଣ ଗୋଟେ ଚ୍ୟାନେଲକୁ କୁହନ୍ତି ଯେ ମୁଁ ରାଜନୀତିକୁ ଆସିଗଲି, ଆଉ ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅନ୍ତି, ଆଉ ଆପଣ କହନ୍ତି ଯେ ଭାରତର ଜନତାଙ୍କ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି, ସେଇଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଅଛି, ଆଉ ସବୁ ଲୋକ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିବା କଥା। ଏ କଥାର ଅର୍ଥ ଟିକେ ବୁଝିପାରିଲିନି ମ୍ୟାଡ଼ାମ।
ତମେ ଯାହା କହିଲ ତାକୁ ମୁଁ ନିଜ ଭିତରେ ଅନୁଭବ କରେ ଆଉ ଏଇଟା ୟେସ୍, ଆଉ ଏଇଟାକୁ ମୁଁ କରେ।
ହଁ ହଁ, ଏବେ ବି କରନ୍ତି ତ? ହଁ,
ମାନେ ଗୋଟିଏ ପ୍ରଥମ କଥା ହେଉଛି, ମୁଁ ନରେନ୍ଦ୍ର ମୋଦିଙ୍କର ଜଣେ ଭକ୍ତ, ଭକ୍ତ ନୁହେଁ, ମୁଁ ତାଙ୍କର କାର୍ଯ୍ୟକଳାପକୁ ଦେଖି ଦେଖି ଆମେ ସମସ୍ତେ ସାରା ବିଶ୍ୱ କହିଲେ ଚଳିବ।
ହୁଁ ହୁଁ ହୁଁ
ଯେତେବେଳେ ଏଭଳି ଜଣେ ପ୍ରଧାନମନ୍ତ୍ରୀ ଆମ ଦେଶକୁ ଆସିଲେ ଏବଂ ପ୍ରଧାନମନ୍ତ୍ରୀ ହିସାବରେ ଭାରତବର୍ଷକୁ
ହୁଁ
ମାନେ ରାଜନୀତିର ଗୋଟେ ନୂଆ ଦିଗ ଦେଖେଇଲା ଭଳିଆ ସେ ଆରମ୍ଭ କଲେ।
ହୁଁ ମ୍ୟାଡ଼ାମ, ଭକ୍ତ ଶବ୍ଦ କହି ଆପଣ ଟ୍ରୋଲ ହେଇପାରନ୍ତି ଯେ ଅନ୍ଧ ଭକ୍ତ ବୋଲି କୁହାଯାଉଛି ଏବେ ଗୋଟେ ଶବ୍ଦ।
କ'ଣ
ହଁ ହଁ
ସେଇଥିପାଇଁକା ମୁଁ ସାଙ୍ଗେ ସାଙ୍ଗେ କହୁଛି, ଦେଖନ୍ତୁ, ଏଇଠି ଆପଣ ଯାହା ବି କରିବେ ଟ୍ରୋଲ୍ ହେବେ।
ହୁଁ
ତତେ ମୋତେ ଭାବିଚିନ୍ତି ବହୁତ କହିବା ପାଇଁ ପଡ଼ିବ।
ହୁଁ
ତ ଟ୍ରୋଲିଂ ଗୋଟେ କଥା ହେଉଛି, 46 ବର୍ଷ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ କାମ କରିସାରିଲା ପରେ
ହୁଁ
ପିଲାବେଳୁ ଯେତେବେଳେ କିଛି ଜାଣିନଥିଲି, ସେତେବେଳେ ବି ମୁଁ କ୍ରିଟିସାଇଜ୍ ହେଇଛି, ଭଲ କରିଛି କି ନାହିଁ, ଏମିତି ଦେଖାଉଛି କି ନାହିଁ।
ହୁଁ ହୁଁ ହୁଁ
ତ ସେଗୁଡ଼ା ମୋର ଦେହସୁହା ହେଇଯାଇଛି।
ହୁଁ ହୁଁ
ତ ଟ୍ରୋଲିଂ ଏବେ ଯୁଗର ଜେନେରେସନ୍ ଯେଉଁମାନେ ଟ୍ରୋଲିଂ କରୁଛନ୍ତି, ସେମାନେ ହୁଏତ ମୋ ପାସ୍ ଜାଣିନାହାନ୍ତି, ମୋର କିଛି ସେମାନେ ଜାଣିନାହାନ୍ତି, କିନ୍ତୁ ଗୋଟେ ଗୋଟେ ୱାର୍ଡ଼ ନେଇ ସେମାନେ ଟ୍ରୋଲ୍ କରୁଛନ୍ତି।
ଆଜ୍ଞା, ହଁ ମ୍ୟାଡ଼ାମ, ଆପଣଙ୍କର ପାଷ୍ଟଟା କ'ଣ ଟିକେ କହିବେ କି?
ପାସ୍ଟା ଏମିତି କିଛି ନୁହେଁ, ପଲିଟିକାଲି କିଛି ନୁହେଁ। ଗୋଟେ ହେଉଛି
କିନ୍ତୁ ଆପଣ ଦିଟି ଇଣ୍ଟରଭ୍ୟୁରେ କହିଛନ୍ତି, ଦିଟି ବାଇଟ୍ରେ, ଯେ ମୁଁ ଛୁଆବେଳୁ ରାଜନୀତିକୁ ବୁଝିବା ପାଇଁ ଚେଷ୍ଟା କରୁଥିଲି, ମୋତେ ରାଜନୀତି ଭଲ ଲାଗୁଥିଲା, ମୁଁ ଧୀରେ ଧୀରେ ଭାବୁଥିଲି ଯେ କେବେ ରାଜନୀତିକୁ ଆସିବି, ଏ କଥା ଆପଣ କହିଛନ୍ତି।
ଏକ୍ଜାକ୍ଟଲି। ଏଇଟା କାହିଁକି ଜାଣିଛ ମାନସ? ଯେତେବେଳେ ମୁଁ ପଣ୍ଡିଚେରୀ ଆଶ୍ରମରେ ପଢ଼ୁଥିଲି, ସେତେବେଳେ ମୁଁ ରାଜନୀତି ବିଷୟରେ କିଛି ଜାଣିନଥିଲି। ଖାଲି ଜାଣିଥିଲି ଆମ ଆଶ୍ରମକୁ ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ ଆସୁଛନ୍ତି। ଆଉ ସେତେବେଳେ ଆମର ଗୋଟେ ଟାଇମିଂ ଥାଏ, ଲଞ୍ଚ ଟାଇମିଂ। ସ୍କୁଲ ସରିବ, ଆମେ ଲଞ୍ଚ ପାଇଁ ଯିବୁ। ଯଦି ଆମେ ସେଇ ଟାଇମ୍ରେ ନ ଯାଉ, ଲଞ୍ଚ ବନ୍ଦ ହେଇଯାଏ। କିନ୍ତୁ ସେଇଦିନ ମୁଁ ଇନ୍ଦିରା ଗାନ୍ଧୀଙ୍କ ଭିତରେ ଶୁଣିଥିଲି, I think ସେତେବେଳେ ମୋତେ ବୟସ ହେଇଥିବ 13 ବର୍ଷ। ମୁଁ ସାଇକେଲ ମାରି ମାରି ଯାଇକି ଆଶ୍ରମ ସାମ୍ନାରେ ଠିଆ ହେଇଛି, ପୁରା ଆଶ୍ରମ ବନ୍ଦ, ଖାଲି ଇନ୍ଦିରା ଗାନ୍ଧୀ ଯିବେ ବୋଲି। ଇନ୍ଦିରା ଗାନ୍ଧୀ ଗୋଟେ ଏମିତି ପର୍ସନାଲିଟି, ମୁଁ ତାଙ୍କର କିଛି ପଲିଟିକାଲ କ୍ୟାରିୟର ବିଷୟରେ କହୁନି, ମୁଁ କିଛି ଜାଣିନି ବି ନଥିଲି। ତାଙ୍କର ଗୋଟେ ପର୍ସନାଲିଟି ଦେଖିକି ସେ ଆଶ୍ରମ ଭିତରକୁ ଯିବା, ଆଶ୍ରମ ଭିତରକୁ ବାହାରିବା, ଡାଇନିଂ ହଲ୍କୁ ଯିବା, ତାଙ୍କ ଖାଇବା, ବସିବା, ଉଠିବା ଢଙ୍ଗ, ଚାଲି, ସ୍ମାର୍ଟନେସ୍, ଏଇଟା ଦେଖି ହଠାତ୍ ମୋତେ ଗୋଟେ ଭାରି ଇନ୍ସପାୟାର ଲାଗିଥିଲା ଯେ ଆମ ଦେଶର ଜଣେ ପ୍ରଧାନମନ୍ତ୍ରୀ, ଗୋଟେ ନାରୀ, ଆଉ କି ସୁନ୍ଦର ଭାବେ ସେ ନିଜକୁ ଇଏ କରିଛନ୍ତି। ସେଠି ମୁଁ ନନ୍ଦିନୀ ଶତପଥୀଙ୍କ ବିଷୟରେ ବି, କାହିଁକିନା ସେ ମା ଶ୍ରୀଅରବିନ୍ଦଙ୍କର ବହୁତ ଭକ୍ତ ଥିଲେ, ତାଙ୍କ ବିଷୟରେ ବି ପଢ଼ିଥିଲି। ତ ଗୋଟେ ନାରୀ ହିସାବରେ, ଗୋଟେ ଛୋଟ ଝିଅ ହିସାବରେ ମୁଁ ସେତେବେଳେ ଚାହୁଁଥିଲି ଯେ ମୁଁ ବଡ଼ ହେଲେ କିଛି ଗୋଟେ କରିବି। ତ ହଠାତ୍ ଯେହେତୁ ମୋ ଆଖିରେ ଏମାନେ ଦୁଇ ଜଣ ଗୋଟେ ଆଇଡ଼ିଆଲ ଭଳିଆ ଚାଲି ଆସିଲେ, ପଲିଟିକ୍ସ କିଛି ନ ବୁଝି, ଦେଶ ବିଷୟରେ କିଛି ନ ଜାଣି, ସେତେବେଳେ ମୁଁ ଗୋଟେ ଭାବିଲି ମୁଁ ବି
ମାନେ ଇନ୍ଦିରା ଗାନ୍ଧୀ ଆଉ ନନ୍ଦିନୀ ଶତପଥୀଙ୍କୁ ଦେଖିକି ଆପଣ ରାଜନୀତିକୁ ଆସିବେ ବୋଲି ଭାବିଲେ?
ଗୋଟେ ପର୍ସନାଲିଟି, ଗୋଟେ ଏତେ ସୁନ୍ଦର ଭାବରେ, ସତ କହୁଛି ନା, 13 ବର୍ଷ ଝିଅ।
କଣ ଦେଖିଲେ ଆପଣ ଇନ୍ଦିରା ଗାନ୍ଧୀଙ୍କର ପର୍ସନାଲିଟିରେ?
କିଛି ନାହିଁ, ସେ କହୁଛି ଏକ୍ଜାକ୍ଟଲି ତାଙ୍କର ଯିବା ଆସିବା, ଠାଣି, ଖାଇବା, କଥା କହିବା ଷ୍ଟାଇଲ। ସେତେବେଳେ ଆମର ତାପରେ ଆଶ୍ରମରେ ଗୋଟେ ଗୋଟେ ଇଏ ଦେଖା ହେଉଥିଲା, ଡକୁମେଣ୍ଟାରୀ, ଯେ କେମିତି ତାଙ୍କର ମୁଭମେଣ୍ଟ, ସେ କେମିତି ଗାନ୍ଧୀଙ୍କ ବିଷୟରେ ସେତେବେଳେ କୁହାହେଉଥିଲା। ଏଇ ଛୋଟିଆ ଛୋଟିଆ ଧରିନିଅ ମାନସ, ପଲିଟିକ୍ସ ବିଷୟରେ କିଛି ବି ଜାଣିନି, ନଥିଙ୍ଗ, ଏବେ ବି ଜାଣିନି ହେଲା। କିନ୍ତୁ ସେମାନଙ୍କୁ ଦେଖି, ଯେମିତି ତମେ ଗୋଟେ ଜଣକୁ ଦେଖିଲେ, ମୁଁ ଯେମିତି ବାପାଙ୍କୁ ଦେଖି ଭାବୁଥିଲି ମୁଁ ବାପାଙ୍କ ଭଳିଆ ହେବି, ରାଜକିଶୋର ରାୟଙ୍କ ଭଳିଆ ହେବି ତାଙ୍କ ପର୍ସନାଲିଟି ଦେଖିକି। ମୋ ମାଳବିକା, ମୋ ଭଉଣୀକୁ ଦେଖି ମୁଁ ଭାବୁଥିଲି ତାଙ୍କ ଭଳିଆ ହେବି, ବଢ଼ିଆ ଡାନ୍ସର, ବଢ଼ିଆ ପାଠ ପଢ଼ନ୍ତି, ଇଏ କରନ୍ତି।
କିନ୍ତୁ ଆପଣ ମହାଶ୍ୱେତାଙ୍କ ଭଳି ହେଲେ ନାଇଁ?
ମୁଁ ଅଜାଣତରେ ହେଇଗଲି। ମୋ ଜାଣତରେ ମୋ ମହାଶ୍ୱେତା ନାଁଟା ଥିଲା, କିନ୍ତୁ ଆପଣମାନେ ଯୋଉ ଭଲ ପାଇବା ଦେଲେ, ସେଇଟା ମୋ ଅଜାଣତରେ ହେଇଛି।
ମ୍ୟାଡ଼ାମ, ଆପଣଙ୍କର ସିନେମା କ୍ୟାରିୟରକୁ ଯଦି ମୁଁ ଦେଖିବି, ଏମିତି କିଛି ସିନେମା ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି, ବୋଧହୁଏ ବହୁତ ବ୍ଲାକ୍ କରିକି ଲୋକମାନେ ଟିକେଟ୍ ଦେଖିଥିବେ। ମୁଁ ସେଇ ଜେନେରେସନର ନୁହେଁ, କିନ୍ତୁ ମୁଁ ବହୁତ ଶୁଣିଛି ଆପଣ କଣ୍ଢେଇ ହେଇଛନ୍ତି, ଗୌରୀ ହେଇଛନ୍ତି, ଶାମୁକା ହେଇଛନ୍ତି, ପୂଜା ହେଇଛନ୍ତି, ପାଣି ହେଇଛନ୍ତି, ଏମିତି ଅନେକ କ୍ୟାରେକ୍ଟର କରିଛନ୍ତି। ଏ ସବୁ କ୍ୟାରେକ୍ଟର କରିବା ଭିତରେ ଲାଲପାନ ବିବି ଆପଣଙ୍କୁ ୟୁନିକ୍ କରିଥିଲା। ଆଉ ଏଇ ଲାଲପାନ ବିବି କ୍ୟାରେକ୍ଟରଟି ଆପଣ ଇନ୍ଦିରା ଗାନ୍ଧୀଙ୍କୁ ଦେଖିକିରି ହେଇଥିଲେ କି?
ନା ନା ନା।
ସେ ଡାଇନାମିଜମଟା କେମିତି ଆଣିଲେ ଆପଣ?
ସେଇ ଡାଇନାମିଜମ
ଗୋଟେ ସରଳ ଶାମୁକା, ସରଳ ମାଣିକ, ସେ କେମିତି ହେଇପାରେ ଲାଲପାନ ବିବି?
ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ ସବୁ ହେଇପାରେ। ଆଉ ଯୋଉ ଡାଇନାମିଜମ କଥା କହୁଛନ୍ତି, ସେଇଟା ହେଉଛି ମୋ ବାପା ମା, ମାଳବିକା, ମନସ୍ୱିନୀ ଏମାନଙ୍କୁ ଦେଖିକି ହେଇଛି। ସେ ଡାଇନାମିଜମଟାକୁ ମୋତେ ମାନେ ପର୍ସନାଲିଟି ଭିତରେ ଥିଲା। ଆଉ ଯେଉଁ ହିସାବରେ ପ୍ରଶାନ୍ତ ବାବୁ କ୍ୟାରେକ୍ଟର ଲେଖିଥିଲେ, ଗୋଟେ ପୋଲିସ ଇନ୍ସପେକ୍ଟର ହେଇଥିବ, ଆଉ ଜଣେ ଏକଦମ ଗୁଣ୍ଡା ଭଳିଆ ହେଇଥିବ, ଯିଏକି ସମସ୍ତଙ୍କ ରିଭେଞ୍ଜ ନେଉଛି। ଆଉ ଯେତିକି ଆକ୍ଟିଂ ଜାଣିଥିଲି, ମୋ ଭାବନା ସହିତ ସବୁ ଘଣ୍ଟା ଘଣ୍ଟି କରିକି ଲାଲପାନ ବିବି।
ଆକ୍ଟିଂ କେମିତି ଶିଖିଲେ ମ୍ୟାଡ଼ାମ ଆପଣ?
ଏପର୍ଯ୍ୟନ୍ତ ବି ଶିଖିନି ମାନସ, ଶିଖୁଛି, ଏଭ୍ରି ଷ୍ଟେପ୍ରେ ଶିଖୁଛି।
ନା, ଏଇଟା ଆପଣଙ୍କର ହମ୍ବଲନେସ୍ ହେଇପାରେ, କିନ୍ତୁ ଜଣେ ଏତେ ସିନେମା କରିବା ପରେ ଆପଣଙ୍କୁ ଯଦି ଜଣେ କିଏ ପଚାରିବ ଆପଣ ଆକ୍ଟିଂ କାହାଠୁ ଶିଖିଲେ, ଆପଣ କ'ଣ କହିବେ ମ୍ୟାଡ଼ାମ?
ମୁଁ କାହାଠୁ କହିବିନି, କାହିଁକିନା ଏଇଟା ହେଉଛି ବୋଧେ ମୋ ବାପା ମାଙ୍କର ଜିନ୍ରେ ଅଛି, ଯୋଉଟାକି ଥିଲା। କାହିଁକିନା ଯେତେବେଳେ, କାରଣ ମୁଁ ଗୋଟେ ଆକ୍ଟ୍ରେସ୍ ହେବି ବୋଲି କେବେ ବି ଭାବିନଥିଲି, ହେଲା। ତ ସେଇଥିପାଇଁକା ମୋ ବାପାଙ୍କ ବିଷୟରେ ଆପଣମାନେ ବେଶୀ ଜାଣିଥିବେ କି ନାହିଁ, ରାଜକିଶୋର ରାୟ ଗୋଟେ ପ୍ରଫେସର ଥିଲେ, ରାଇଟର ଥିଲେ, ଆକ୍ଟର ଥିଲେ, ସିଙ୍ଗର ଥିଲେ। ତ ତାଙ୍କ ଭିତରେ ଯେଉଁ ଇଏ, ମୁଁ ସେଇଥିପାଇଁ ତ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ବି ଫାର୍ଷ୍ଟ ଫିଲ୍ମରେ ପ୍ରଶାନ୍ତ ବାବୁ ଯାଇକି ଆପ୍ରୋଚ୍ କଲେ, ସେତେବେଳେ ବାପା କହିଥିଲେ ଯେ ସେ ମହାଶ୍ୱେତା କ'ଣ କରିପାରିବେ? ତ ସେତେବେଳେ ସେ କହିଲେ, ସାର୍, ଇଏ ଆପଣଙ୍କର ଝିଅ ପାରିବେ। ତ ମୁଁ ଆକ୍ଟିଂ ମୋ ଦେହରେ ଅଛି ବୋଲି ବି ମୁଁ ଜାଣିନଥିଲି, ମୁଁ ଗୋଟେ ଆକ୍ଟ୍ରେସ୍ ହେବି ବୋଲି ବି କେବେ ଭାବିନଥିଲି। ତ ମୁଁ ଏପର୍ଯ୍ୟନ୍ତ ବି ଶିଖୁଛି ମାନସ।
ମ୍ୟାଡ଼ାମ, 1976 ମସିହାରେ ଗୋଟେ 15-16 ବର୍ଷର ଝିଅ ଆକ୍ଟିଂ ଲାଇନକୁ ଆସେ, ସେ ସମୟରେ ବୋଧହୁଏ ଗୋଟେ ଝିଅ ଆକ୍ଟିଂ କରିବ ଏ କଥାକୁ ଭଲରେ ଗ୍ରହଣ କରାଯାଉନଥିବ। ଆପଣ କେମିତି ଆପଣଙ୍କ ବାପା ମା ଛାଡ଼ିଲେ ଯେ ଫିଲ୍ମ କରିବାକୁ ଯିବ, ଝିଅ ନାଚିବ, ଝିଅ କୋଉ ପ୍ରକାରର ବି ଡ୍ରେସ୍ ପିନ୍ଧିବ, କିଛି ରକ୍ଷଣଶୀଳତା ଥିଲା, କିଛି କନଜରଭେଟିଜମ ଥିଲା କି ଆପଣଙ୍କ ଘରେ?
ମୁଁ ସେୟା କହିଲି, ଯେହେତୁ ଆପଣ ରାଜକିଶୋର ରାୟଙ୍କୁ ଜାଣିନାହାନ୍ତି, ଯେଉଁମାନେ ପୁରୁଣା ଲୋକ ସେମାନେ ଜାଣିଥିବେ। ରାଜକିଶୋର ରାୟଙ୍କ ପର୍ସନାଲିଟି ଏଭଳି ଥିଲା ଯେ ସେ ଅତି କଳାପ୍ରିୟ ଥିଲେ। ତ ତାଙ୍କ ଝିଅଙ୍କୁ ଯେତେବେଳେ ଗୋଟେ ଅଫର ଆସିଲା, ସେ କିଛି ଭାବି ନାହାନ୍ତି। ହୁଏତ ମା ଥିଲେ ଅବଜେକ୍ସନଟା ହେଇପାରିଥାନ୍ତା, କାରଣ ମା ମାଳବିକାକୁ ଛାଡ଼ି ନଥିଲେ ଫିଲ୍ମ ଲାଇନକୁ। ଯେତେବେଳେ ପାର୍ବତୀ ଘୋଷ, ଝରଣା ଦାସ ଏମାନେ ସବୁ ଆସିଥିଲେ, ଧୀର ଭାଇ ସମସ୍ତେ ଯାଇ ବସିଥିଲେ, ମାମା ଛାଡ଼ି ନଥିଲେ ତାଙ୍କୁ ସେଇଦିନ। କିନ୍ତୁ ମାମା ନଥିଲେ ଆଉ ବାପା, ମୁଁ କହିବି this was a destiny that day. ବାପା ଯେଉଁ ହଁଟି କହିଦେଲେ, ଆଜି ମୁଁ ଏଇଠି ବସିଛି। It was just destiny to happen. ଆଉ ରକ୍ଷଣଶୀଳ କଥା କହିଲେ, ସେ ସବୁ କଲଚର ଆମ ଭିତରେ ଅଛି, କିନ୍ତୁ ଆକ୍ଟିଂ is acting. ସେଇ ଆପଣ ମୋତେ ମୋ ଫିଲ୍ମର ବାହାରେ ମୁଁ କେମିତି ରହେ, ମୋର ଚାଲିଚଳଣି ଆଉ ଆମ ଘରେ ଆମେ କେମିତି ଚଳୁଥିଲୁ, ସେ ଏକଦମ ଅଲଗା। ଫିଲ୍ମ ଦୁନିଆ ଗୋଟେ ଅଲଗା। ଆଉ ଯେତେବେଳେ ଆପଣ ସ୍କ୍ରିନ୍କୁ ଆସୁଛନ୍ତି, ଗୋଟେ ଚରିତ୍ର କରୁଛନ୍ତି, ଆପଣ ରକ୍ଷଣଶୀଳତା ତ ନିହାତି ରହିବ, କିନ୍ତୁ ତା ଭିତରେ ସେ ଚରିତ୍ରକୁ ଜଷ୍ଟିଫିକେସନ ଦେଲା ଭଳିଆ ଆପଣଙ୍କୁ ଯିବା ପାଇଁ।
ବ୍ୟାପିଲା ବାର୍ଡ ଫ୍ଲୁ। ପିପିଲି ଓ ସତ୍ୟବାଦୀ ପରେ ନିମାପଡ଼ାରେ ବାର୍ଡ ଫ୍ଲୁ। ନିମାପଡ଼ାର କୋଠକୋସଙ୍ଗ ଏବଂ ଡେଲାଙ୍ଗରେ ବାର୍ଡ ଫ୍ଲୁ। ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ କୁକୁଡ଼ା ମାରିବାକୁ ପ୍ରସ୍ତୁତି। କୁକୁଡ଼ା ମାରିବାକୁ ପହଞ୍ଚିଲେ 40 ଜଣିଆ ରାପିଡ୍ ରେସ୍ପନ୍ସ ଟିମ୍। ନିମାପଡ଼ା ରହିଛି ପ୍ରାୟ 70ଟି କୁକୁଡ଼ା ଫାର୍ମ। ପ୍ରାୟ 10,000 କୁକୁଡ଼ା ମାରିବାର ଲକ୍ଷ୍ୟ ରଖାଯାଇଛି। ରାଜଧାନୀକୁ ବାର୍ଡ ଫ୍ଲୁ ଭୟ। ପ୍ରଭାବିତ ଅଞ୍ଚଳରୁ ଚିକେନ ଆଣି ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ ଏନେଇ ଚିକେନ ସେଣ୍ଟର ଏବଂ ହୋଟେଲ ମାଲିକଙ୍କୁ ଚେତାବନୀ ଦେଇଛନ୍ତି। ଯେଉଁ ଯେଉଁ ସ୍ଥାନରେ ଚିକେନ ରଖିଛନ୍ତି ଆଉ ବାର୍ଡ ଫ୍ଲୁର ଲକ୍ଷଣ ଦେଖିଲେ ସଙ୍ଗେ ସଙ୍ଗେ ଭେଟନାରୀ ବିଭାଗକୁ ଜଣାଇବା ପାଇଁ କୁହାଯାଇଛି। ଏଥିପାଇଁ ସ୍ୱାସ୍ଥ୍ୟ ସବୁ ସ୍ଥାନରେ ବୁଲୁଛନ୍ତି ସ୍କ୍ୱାଡ୍ ଏବଂ ଚେକିଂ ବି କରୁଛନ୍ତି। ଏନେଇ ସମସ୍ତଙ୍କୁ ସଚେତନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର ନଜର ରଖିଛନ୍ତି। ଏପରି ଯଦି କିଛି ଗାଡ଼ି ପ୍ରଭାବିତ ଅଞ୍ଚଳରୁ ଆସିବାର ଲକ୍ଷ୍ୟ କରାଯିବ, ତାହେଲେ ତୁରନ୍ତ ଆକ୍ସନ ନିଆଯିବ। ପୂର୍ବରୁ କୁକୁଡ଼ା ଦୋକାନୀକୁ ବିଏମ୍ସି ନୋଟିସ୍ ଜାରି କରିଥିଲା। ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ କିଣିବାକୁ ଦୋକାନୀକୁ ନୋଟିସ୍ କରାଯାଇଛି। କୁକୁଡ଼ା ଅସୁସ୍ଥ ହେଲେ ବା ମୃତ୍ୟୁବରଣ କଲେ ତୁରନ୍ତ ଜଣାଇବାକୁ କୁହାଯାଇଛି। ଚିକେନ ନ ଖାଇବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ମେୟର। କିଛି ଦିନ ରାଜଧାନୀବାସୀଙ୍କୁ ଚିକେନ ନ ଖାଇବାକୁ ଅନୁରୋଧ କରିଛନ୍ତି। ସଂକ୍ରମିତ ଅଞ୍ଚଳରୁ
ମହାଶ୍ୱେତା ମ୍ୟାଡ଼ାମ, ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ ଆପଣଙ୍କୁ ଦେଖୁଛି, ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି, ମୁଁ ସେପ୍ରେ ଯାଇପାରୁନି। 360 ଫିଲ୍ମ ହଲ୍ରୁ ଓଡ଼ିଶାରେ ମାତ୍ର 60ରୁ 70 ହଲ୍। ଗୋଟେ ସୁବର୍ଣ୍ଣ ଯୁଗରୁ ଆଜି ଓଡ଼ିଆ ସିନେମାର ଚେୟାର ଖାଲି ପଡୁଛି ଆଉ କହିବା ପାଇଁ ପଡୁଛି ଯେ ସିନେମା ଦେଖିବା ପାଇଁ ଆସ। ଯେତେବେଳେ ଓଡ଼ିଆ ଆକ୍ଟର ଆକ୍ଟ୍ରେସ୍ ସିନେମା ହଲ୍କୁ ଯାଉଥିଲେ, ଲୁଚି ଲୁଚି ଯାଉଥିଲେ ଯେ ଲୋକ ଭିଡ଼ ହେଇଯିବ ବୋଲି, ଆଜି ସିନେମା ହଲ୍କୁ ଆକ୍ଟର ଆକ୍ଟ୍ରେସ୍ ଯାଇକି କହୁଛନ୍ତି ଆମ ସିନେମା ଟିକେ ଦେଖ, ଆମ ସିନେମା ଦେଖିବା ପାଇଁ ଆସ। ଗୋଟେ ଟ୍ରାନଜିସନ ଗୋଟିଏ ଯୁଗରୁ ଅନ୍ୟ ଯୁଗକୁ ଯେତେବେଳେ ଆପଣ ଯାଆନ୍ତି, କ'ଣ ସବୁ ଅସୁବିଧା ହେଲା ବୋଲି ଭାବନ୍ତି? କ'ଣ ପାଇଁ ଓଡ଼ିଆ ସିନେମାର ଏମିତି ଗୋଟେ ସମୟ ଆମେ ଦେଖୁଛୁ ଯେ ଆକ୍ଟର ଆକ୍ଟ୍ରେସ୍ ଅନୁରୋଧ କରିବେ ଯେ ସିନେମା ହଲ୍କୁ ଆସ?
ମାନସ, ତମେ ସତ କଥା କହିଛ, ସେଇଟା ଗୋଟେ ବହୁତ ବଡ଼ ଟପିକ୍, ତଥାପି ତାକୁ ସର୍ଟରେ କହିବି।
ହଁ,
ଆଗରୁ ଲୋକମାନେ ଅପେକ୍ଷା କରୁଥିଲେ ଗୋଟେ ଓଡ଼ିଆ ଫିଲ୍ମ କେବେ ରିଲିଜ୍ ହେବ ବୋଲି,
ବିଲକୁଲ।
ଆଉ ରିଲିଜ୍ ହେଲା କ୍ଷଣି ସେମାନେ ଦୌଡ଼ି ଆସୁଥିଲେ। ଏବେ ଆମେ ହଲ୍ରେ ପିକ୍ଚର ପକେଇକି ଅନଉଛୁ ଦର୍ଶକ କେବେ ଆସିବେ।
ହୁଁ ହୁଁ ହୁଁ
ଦର୍ଶକ ଆଉ ଅନେଇ ବସୁନାହାନ୍ତି ଯେ ଓଡ଼ିଆ ପିକ୍ଚର ରିଲିଜ୍ ହେଲେ ଆମେ ଆସିବେ ବୋଲି।
କେବେ ଆସିବ? ହୁଁ
ଏଇ ଯେଉଁ ଟ୍ରାଞ୍ଜାକ୍ସନଟା ସବୁବେଳେ ଥାଏ ଗୋଟେ ଚକ୍ର ଭଳିଆ।
ହୁଁ
କାରଣ ଗୋଟେ କଥା ହେଉଛି, ସେତେବେଳେ ଖାଲି ଗୋଟିଏ ମିଡ଼ିଆ ଥିଲା, ରେଡ଼ିଓଟେ ଆଉ ଓଡ଼ିଆ ଫିଲ୍ମ।
ହୁଁ
ତ ଲୋକମାନେ ପୁରା ଗୋଟିଏ ତାଙ୍କର ଏଣ୍ଟରଟେନମେଣ୍ଟର ଗୋଟିଏ ସୋର୍ସ ଥିଲା ଓଡ଼ିଆ ଫିଲ୍ମ ଆଉ ହିନ୍ଦୀ ଫିଲ୍ମ।
ହୁଁ ହୁଁ
ଆମେ ଯେତେବେଳେ ମାନେ ସେତେବେଳେ ଯେଉଁ ଏରାଟା ଥିଲା, ସେତେବେଳେ ନୂଆ ଡିରେକ୍ଟର, ନୂଆ ଆର୍ଟିଷ୍ଟ, ସବଜେକ୍ଟ ଗୁଡ଼ା ଅଲଗା ଅଲଗା ହେଲା।
ହୁଁ ହୁଁ
ଆମେ ହିନ୍ଦୀ ଫିଲ୍ମ ସାଙ୍ଗେ କମ୍ପିଟ୍ କଲୁ।
ହୁଁ
ଆଉ ହଠାତ୍ ଗୋଟେ ବଢ଼ିଆ ଇଣ୍ଡଷ୍ଟ୍ରି ହେଇ ଆସିଥିଲା।
କ'ଣ ହେଲା ମ୍ୟାଡ଼ାମ? ହଁ।
ତାପରେ I think somewhere some problem ହେଲା ଆମ ମେକିଂସରେ।
ହୁଁ ହୁଁ
ଆମର
ନାଇଁ, ଆପଣ କେବେ ବି କଥା ଖୋଲିକି କୁହନ୍ତିନି। ଅନେକ ଇଣ୍ଟରଭ୍ୟୁରେ କହନ୍ତି ମୁଁ ବହୁତ କଥା ଜାଣିଛି କିନ୍ତୁ କହିବିନି। ଯଦି କିଛି ଅଂଶ କହିଦେବେ ତାହେଲେ ଭଲ ହୁଅନ୍ତା ଯେ କ'ଣ ଅସୁବିଧା ହେଲା, କିଏ ଭୁଲ କଲା?
ନାଇଁ, ସେମିତି କହି ନା, କହି କାହାକୁ ଜଣକୁ କହିହେବନି ଯେ ଏଇଠି ଭୁଲ କଲା।
ହଁ, ନାଇଁ, ମୁଁ ଜଣଙ୍କ ନାଁ ନେବା ପାଇଁ କହୁନି ମ୍ୟାଡ଼ାମ, ମୁଁ କହୁଛି ଯେ ହଠାତ୍ ଗୋଟେ ଇଣ୍ଡଷ୍ଟ୍ରି କ'ଣ ପାଇଁ ଚେଞ୍ଜ ହବ?
ନାଇଁ, ନିଶ୍ଚୟ ଚେଞ୍ଜ ହେବ, ସବୁବେଳେ ଚେଞ୍ଜ ହେବ, କାହିଁକିନା ସବଜେକ୍ଟ ଲୋକଙ୍କର ମୁଡ୍ ଚେଞ୍ଜ ହେଉଛି, ଲୋକଙ୍କର ଟେଷ୍ଟ ଚେଞ୍ଜ ହେଉଛି, ଲୋକ ଏତେ ଆପଣଙ୍କର OTT platform ଆସିଗଲା, ନେଟଫ୍ଲିକ୍ସ ଆସିଗଲା, ଲୋକ ଏତେ ଭେରିଏସନ୍ ଦେଖିଲେ, ସେମାନେ ଓଡ଼ିଆ ଲୋକଙ୍କଠୁ ବି ସେ ଭେରିଏସନ୍ ଚାହିଁଲେ ତାଙ୍କ ଆମ ଫିଲ୍ମରେ।
ହଁ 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 ହଁ
କିନ୍ତୁ ଆମ ଫିଲ୍ମ କ'ଣ ହେଲା?
ହଁ, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଭେରିଏଟ୍ ହେଇପାରିଲାନି କି?
ନାଇଁ, ଆମର ସେତେବେଳେ ରିମେକ୍ରେ ଆମେ ଫସିଗଲୁ।
ହଁ
ଆମର ଗୋଟେ ହେଇଗଲା, ଆମେ ରିମେକ୍ରେ ଫସିଗଲୁ, ଆମେ ଏକଦମ ଛପା କାରଖାନା ହେଇଗଲୁ।
ହଁ
ଗୋଟେ ସବଜେକ୍ଟରୁ ଟିକେ ପଏଣ୍ଟ ନେଇକି କରିବା, ଏମିତି ଆମର ବି ବେଳକୁ ବି ଆମେ ଗୋଟେ ଗୋଟେ ସବଜେକ୍ଟରୁ ଟିକେ ଟିକେ କୋଉଠି ଗୋଟେ ନେଇକି ଫିଲ୍ମ ହେଇଛି, କିନ୍ତୁ ଏଇ ଛପା କାରଖାନା ନଥିଲା।
ହଁ ହଁ।
ଏଇ ଯୋଉ ଛପା କାରଖାନା ହେଇଗଲା ଯେ even dialogue to dialogue, camera movement, action, acting ସବୁ ଯେମିତି ଛପା କାରଖାନା। ତ ଲୋକମାନେ ସେଇଟା ତେଲୁଗୁରେ ଦେଖିଛନ୍ତି, ତାର ହିନ୍ଦୀ ଡବିଂରେ ଦେଖିଛନ୍ତି, ସେମାନେ କାହିଁକି ହଲ୍କୁ ଆସିବେ ଦେଖିବା ପାଇଁ?
ମ୍ୟାଡ଼ାମ, ତେଲୁଗୁ ମୁଭିରୁ ବଲିଉଡ ମୁଭି ହବ ଚାଲିବ, ଯେତେବେଳେ ଓଡ଼ିଆ ମୁଭି ବେଟାରୁ ସନ୍ତାନ ହଉଥିଲା ଚାଲୁଥିଲା, ଆଉ ଏବେ କ'ଣ ରିମେକ୍ ହବାରୁ ଫିଲ୍ମ ଚାଲିବନି?
ତମେ ଗୋଟେ ଦୁଇଟା ଯଦି କରିବ ଚାଲିବ। ଆଉ ଗୋଟେ କଥା ହେଉଛି, ସେମାନେ ଯେଉଁ ପରିମାଣରେ ଖର୍ଚ୍ଚ କରନ୍ତି ଆମେ ତ କରିପାରିବାନି, ତ ଷ୍ଟାଣ୍ଡାର୍ଡ ତ ପୁରା କମିଗଲା।
ହୁଁ ହୁଁ ହୁଁ।
କିନ୍ତୁ ଯେତେବେଳେ ହିନ୍ଦୀ ଫିଲ୍ମ କରୁଛନ୍ତି ସେମାନେ ସେ ଷ୍ଟାଣ୍ଡାର୍ଡ ରଖୁଛନ୍ତି।
ମ୍ୟାଡ଼ାମ, ଏଇ କଥା ଆପଣ କୌଣସି ପ୍ରଡ୍ୟୁସର ଡାଇରେକ୍ଟରକୁ ଫୋନ କରି କହିଛନ୍ତି ଆପଣ କାହିଁ ଏମିତି କରୁଛ ବୋଲି?
ନା ନା,
କହିନାହାନ୍ତି? କ'ଣ ପାଇଁ ମ୍ୟାଡ଼ାମ କହିଲେନି ଆପଣ?
ମୁଁ ଯେତେବେଳେ ସେମାନେ ନାଇଁ, ମୁଁ ରେସ୍ପନ୍ସିବିଲିଟି ନେବା ନାହିଁ।
ଆପଣ ରେସ୍ପନ୍ସିବିଲିଟି ନେଲେନି?
ଯେତେବେଳେ ଟୋଟାଲ ଇଣ୍ଡଷ୍ଟ୍ରି ଗୋଟେ ବାଟରେ ଯାଉଛି, ଆପଣ ସେଠି ପାଟିଟା ଖୋଲିକି କ'ଣଟା କରିବେ?
ହଁ ହଁ ହଁ
ଯେଉଁ ଲୋକ ଯେଉଁମାନେ ସେମାନେ ଚାହୁଁଛନ୍ତି ଯେ ଗୋଟେ କପି କଲେ, ଲେଖିଲେ, 4 ଦିନ ପରେ ସୁଟିଂ ଆରମ୍ଭ କରିବେ, ସେମାନେ କହିବେ ନାଇଁ ଆଜ୍ଞା, ଆମର ଏଇଥିରେ ପଇସା ଆସୁଛି, ଆମେ ଏତେ ପଇସା ଖର୍ଚ୍ଚ କରିବୁନି କି ଆମର ରାଇଟିଂ ଏଇଆ।
ହଁ ହଁ
ତ ସେମିତି ବହୁତ ଫିଲ୍ମ ଆସିଛି ଯେଉଁଟାକି ମୁଁ ଦେଖିଛି ଏତେ କପି କ୍ୟାଟ୍, ସେଇଠି ମୁଁ ପଛେଇ ଯାଇଛି।
ହଁ ହଁ। ତଥାପି ମ୍ୟାଡ଼ାମ, ଆପଣଙ୍କୁ ଲାଗେନି କି ମହାଶ୍ୱେତା ରାୟ, ଅପରାଜିତା ମହାନ୍ତି, ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଏମାନେ ସବୁ ମୁହଁ ଖୋଲିଥିଲେ ଇଣ୍ଡଷ୍ଟ୍ରି ସେତେ ଖରାପ ଦିଗକୁ ଯାଇନଥାନ୍ତା?
ନାଇଁ ମାନସ, ଗୋଟେ କଥା କହୁଛି, ଏମାନେ ମୁହଁ ଖୋଲିବାର ଗୋଟେ ଜାଗାରେ କଥା ଅଛି ଯେ କୋଉଠି ମୁହଁ ଖୋଲିବା ଉଚିତ, ନିଜ ଡିଗ୍ନିଟି ଆଉ ସମ୍ମାନକୁ ରଖିକି, ସେଇଟା ସବୁ ଲୋକ ଭାବିବା ଦରକାର।
ହୁଁ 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 ହୁଁ
କୋଉଠି ମୁହଁ ଖୋଲିଲେ ଗୋଟେ କଥାଟା ଜଣଙ୍କ ଲୋକକୁ ଯିବ, ସେମାନେ ଆପଣଙ୍କ କଥାକୁ ଗୁରୁତ୍ୱ ଦେବେ, ସେଠି ଆପଣ ମୁହଁ ଖୋଲିବେ।
ହୁଁ ହୁଁ ହୁଁ
ଏମିତି ଆପଣ ଯଦି ଚାରିଆଡ଼େ ମୁହଁ ଖୋଲିବା ଆରମ୍ଭ କରିବେ, କେହି ଆପଣଙ୍କ କଥା ଶୁଣିବେନି।
ହଁ। କିନ୍ତୁ ଆପଣମାନେ କହନ୍ତି ଆମର ଗୋଟେ ଛୋଟିଆ ପରିବାର, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତେ ପରିବାର ଭଳି ଚଳନ୍ତି। ଏ ପରିବାରର ଲୋକମାନଙ୍କୁ କହିବାରେ କୋଉଠି ଅସୁବିଧା ହେଲା ମ୍ୟାଡ଼ାମ?
ଗୋଟେ କଥା ହେଉଛି, ଆମର ନିଜର ପରିବାର ଭିତରେ ବି ଆମର ମନାନ୍ତର ଥାଏ,
ହୁଁ।
କିନ୍ତୁ ଆମେ ପରିବାର,
ମ୍ୟାଡ଼ାମ, ମନାନ୍ତର ଥାଏ ନା ମତାନ୍ତର ଥାଏ?
ମତାନ୍ତର ଥାଏ।
ହଁ ହଁ
ଆମର ନିଜର ବି ପରିବାର ଭିତରେ ଆମ ସମସ୍ତଙ୍କର ପ୍ରତ୍ୟେକଙ୍କର ନିଜର ନିଜର ଗୋଟେ ଭ୍ୟୁ ପଏଣ୍ଟ ଥାଏ, ଇଏ ଥାଏ, କିନ୍ତୁ ଆମେ ଗୋଟେ ପରିବାର, ରାୟ ପରିବାର, ମହାନ୍ତି ପରିବାର, ପଟ୍ଟନାୟକ ଫ୍ୟାମିଲି ପରିବାର, ଆମେ ସମସ୍ତେ ଗୋଟେ ପରିବାର।
ହଁ ହୁଁ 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 ହଁ ହଁ
ପ୍ରକୃତ ଦେଖିବାକୁ ଗଲେ ଆମେ ଇଣ୍ଡଷ୍ଟ୍ରି ଗୋଟେ ପରିବାର, କିନ୍ତୁ ସମସ୍ତେ ଗୋଟେ, ଆମେ ପ୍ରତ୍ୟେକ ଡିଫରେଣ୍ଟ ୱାର୍ଲଡରୁ ଆସିଛୁ, ଡିଫରେଣ୍ଟ ମାନେ କ'ଣ ଡିପାର୍ଟମେଣ୍ଟରୁ ଆସିଛୁ, ସମସ୍ତେ ମିଶିକି ଗୋଟେ ଏକାଠି ହେଇଛୁ।
ଆଜ୍ଞା ହଁ,
ଆପଣ ଜାଣିଛନ୍ତି, ସବୁ ଲୋକ ଏକାଠି ହେଲେ ଟନ୍ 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 ବାଜିବ ବାଜିବ।
ବାଜିବ। ଠିକ ଅଛି ମ୍ୟାଡ଼ାମ, ସିନେମା ବିଷୟରେ ତ କଥା ହବା ଆମେ। 6 ବର୍ଷ ପୂର୍ବରୁ ହଠାତ୍ ଲାଲପାନ ବିବି କ୍ୟାରେକ୍ଟରରେ ଆପଣ ମିଡିଆକୁ ଆସିଲେ,
ଓକେ,
ଆୱାର୍ଡ ବିଷୟରେ ଏମିତି କିଛି କଥା କହିଦେଲେ ଯାହାକୁ ନେଇକରି ଗୋଟେ ତୁମ୍ବି ତୋଫାନ ହେଇଗଲା। ଅନେକ ସମାଲୋଚନାର ବି ଶିକାର ହେଲେ ଆପଣ। ଆପଣଙ୍କୁ କୁହାଗଲା ଯେ ଆପଣ କ'ଣ ନିଜକୁ ଜଜ୍ ଠାରୁ ବଡ଼ ଭାବୁଛନ୍ତି? ଆପଣ କହିବେ ମୁଁ ଏଇ ସିନେମାରେ ଭଲ କରିଛି, ସେଇ ହିସାବରେ କ'ଣ ଆପଣଙ୍କୁ ପୁରସ୍କାର ଦିଆଯିବ? ଆପଣ ସେତେବେଳେ କହିଲେ ମୁଁ ଚିନିରେ ଏଇ ଜାଗାରେ ଭଲ କରିଛି, ସେଇଥିପାଇଁ ପୁରସ୍କାର ଦବା ଦରକାର। ମ୍ୟାଡ଼ାମ, ଗୋଟେ ଆକ୍ଟର କ'ଣ ଭାବିବ ଯେ ମୁଁ ଏଥିରେ ଭଲ କରିଛି, ମତେ ପୁରସ୍କାର ମିଳିଯିବା ଦରକାର?
ମୁଁ 40 ବର୍ଷ ପରେ ଗୋଟେ ଫିଲ୍ମକୁ କାହିଁକି ଠିଆ ହେଇ କହିବି ଯେ ଏଇ ପିକ୍ଚରରେ ମୋର ଆୱାର୍ଡ଼ ମିଳିବା ଦରକାର?
ହଁ ହୁଁ
ମାନସ, ମୁଁ ଜଜ୍ମାନଙ୍କୁ ଚ୍ୟାଲେଞ୍ଜ କରୁନି,
ହୁଁ
ମୁଁ କେବେ ଇଭେନ୍ କାହାର ରିଭ୍ୟୁକୁ ବି ଚ୍ୟାଲେଞ୍ଜ କରେନି, କିନ୍ତୁ ମୁଁ ଜାଣିବି ଯେ ଜଜ୍ କେଉଁମାନେ ଅଛନ୍ତି, କେଉଁମାନେ ଯାଇକି ସେ ପିକ୍ଚର ଦେଖୁଛନ୍ତି ଆଉ ଜଜ୍ କରୁଛନ୍ତି।
ହୁଁ ହୁଁ
ମୁଁ ଆଜି ତମ ଆଗରେ ହୁଏତ କହିବା କଥା କି ନୁହେଁ ମୁଁ ଜାଣିନି, ତଥାପି କହୁଛି, କାରଣ ଏଡ଼େ ବଡ଼ ଆଲିଗେସନ୍ ମୋ ଉପରେ ଆଜି ପଡ଼ୁଛି। ମୁଁ ସେ ଭିତରି କଥା ଜାଣିଛି ନା, ମୁଁ ସେ ବିଷୟରେ ଏତେ କହିବିନି।
ହୁଁ। କ'ଣ ସେ ଭିତରି କଥା ମ୍ୟାଡ଼ାମ? ହଁ
ଇଭେନ୍ ସେଠି ମୋର 2ଟା ଫିଲ୍ମ ଥିଲା, ଓକେ, ଗୋଟେ ଥିଲା ମେନ୍ ହିରୋଇନ୍ ହିସାବରେ ଚିନି, ଆଉ ଗୋଟେ ଥିଲା ସପୋର୍ଟିଂ କ୍ୟାରେକ୍ଟର।
ଆଜ୍ଞା। ମୁଁ ଯାହା ଶୁଣିଛି, ଆପଣଙ୍କ କଷ୍ଟ୍ୟୁମ ପାଇଁ ଆପଣଙ୍କୁ କାଟି ଦିଆଯାଇଥିଲା, ଯଦି ମୁଁ
Can you believe it? Can you just imagine? ଗୋଟେ କଷ୍ଟ୍ୟୁମ୍, ସେଇଟା ପୁଣି ସମ୍ବଲପୁରୀ ପିନ୍ଧିଛି ମୁଁ। ପୁରା ତମକୁ କହୁଛି, ଦୁଇଟା ଫିଲ୍ମ ହେଉଥିଲା, ଗୋଟେ ହେଉଛି ମେନ୍ ହିରୋଇନ୍, ଆଉ ଗୋଟେ ହେଉଛି ସପୋର୍ଟିଂ। ସେମାନେ ମେନ୍ ହିରୋଇନ୍ଟା ଦେଖି ମୁଁ ସିଲେକ୍ଟ ହେଇଯାଇଥିଲି, ଚିନି ଦେଖି ସିଲେକ୍ଟ ହେଇଯାଇଥିଲି। ତାପରେ ଆସିଲା ସପୋର୍ଟିଂରେ ଯେଉଁ ଫିଲ୍ମଟା କରିଛି ସେଇଟା। ତ ତାଙ୍କ ଭିତରୁ ଜଣେ ଜଜ୍ ମୋତେ ସେ କହିଲେ, ସେ ବୁଝିପାରିଲେନି ଯେ ମୁଁ, ସେ ଭାବିଛନ୍ତି ଦୁଇଟାକ ହେଉଛି ସପୋର୍ଟିଂ, ନହେଲେ ଦୁଇଟାକ ହେଉଛି ମେନ୍। ସେ ଜାଣିପାରିଲେନି ଗୋଟେ ହେଉଛି ମୁଁ ହିରୋଇନ୍ ପାଇଁ ଷ୍ଟାଣ୍ଡ କରୁଥିଲି, ଆଉ ସେ କହିଲେ ଗୋଟିଏ ତ ମାସ ତାଙ୍କୁ ଦେଇଦେଲେ ହେବ, ଆମେ ଭାବିଥିଲେ ଚିନିରେ ଦେବା, ନାଇଁ ନାଇଁ ଏଇଟା ଦେଇଦେବା, ଆଉ ଜଣେ ହିରୋଇନ୍କୁ ସେଇଟା ଦେଇଦେବା। This was the discussion.
Okay, ସେଇଥିପାଇଁ ଆପଣ ରାଗିଲେ।
ମୁଁ ଭିତର କଥା ଜାଣି ବି ସାରିଥିଲି ଆଗରୁ, ସେଇଥିପାଇଁ ମୁଁ କ୍ଲେମ୍ କଲି ନାଇଁ। ଆଉ ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ କଲି, ଆପଣ ଦେଖାନ୍ତୁ ମୋତେ, ଆପଣ ଗୋଟେ ରିଭ୍ୟୁ, ଆପଣ ଗୋଟେ ନା ଗୋଟେ ରିଭ୍ୟୁ କରନ୍ତୁ, ରିଭ୍ୟୁ କରିକି ମୋତେ ଦେଖାନ୍ତୁ।
ତାପରେ କଣ ଫଳ ପାଇଲେ କି ନାଇଁ ମ୍ୟାଡାମ? ହଁ ହଁ,
ଯଦି ଆପଣମାନଙ୍କୁ ଭଲ ନ ଲାଗିବ, ମୁଁ କାନ ମୋଡ଼ିକି ଫେରିଯିବି, ଆପଣମାନଙ୍କଠୁ କ୍ଷମା ମାଗିବି।
ଓକେ।
ଯେଉଁ ପିକ୍ଚର ପାଇଁ ଆଉ ଜଣେ ପାଇଛନ୍ତି କି ମୁଁ ପାଇଛି, ଆପଣ ଦୁଇଟାକୁ ଫିଲ୍ମ ରିଭ୍ୟୁ କରନ୍ତୁ, ଆଉ ଥରେ ବସନ୍ତୁ।
ମ୍ୟାଡାମ, ମୋର ଛୋଟ ମୁହଁରେ ବଡ଼ କଥା ହେଇପାରେ, ମହାଶ୍ୱେତା ରାୟ ଆୱାର୍ଡକୁ ଏତେ ଗୁରୁତ୍ୱ କାହିଁକି ଦିଅନ୍ତି? ଯେତେବେଳେ ହଜାର ହଜାର ଲୋକ ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ଗୌରୀ ବୋଲି କହନ୍ତି, ମାଣିକ ବୋଲି କହନ୍ତି, ଲକ୍ଷ ଲକ୍ଷ ଲୋକଙ୍କର ଭଲ ପାଇବା ମିଳେ, ଗୋଟେ ସାଧାରଣ ଆୱାର୍ଡ କଣ ଆପଣଙ୍କ ଜୀବନକୁ ବଦଳେଇ ଦବ? ଆପଣ କଣ ପାଇଁ ଆୱାର୍ଡକୁ ଏତେ ଗୁରୁତ୍ୱ ଦେଲେ? ଆପଣଙ୍କଠୁ ଦେଖିକିରି ଅନେକ ଲୋକ ସେ ପ୍ରକାର କଥା କହିପାରନ୍ତି, ମହାଶ୍ୱେତା ମ୍ୟାଡାମ ଅଭିଯୋଗ ଆଣିଥିଲେ, ମୁଁ ବି ଏଇ ଫିଲ୍ମ ପାଇଁ ପାଇବା ଦରକାର, ମୁଁ ବି ଅଭିଯୋଗ କରିବି, ମୁଁ ବି କହିବି ଯେ ଏଇ ଫିଲ୍ମରେ ମୁଁ ଭଲ କରିଥିଲି। ଆପଣ ଗୋଟେ ଭଲ ଏକ୍ଜାମ୍ପଲ ସୃଷ୍ଟି କଲେ ନା ଖରାପ ଏକ୍ଜାମ୍ପଲ ସୃଷ୍ଟି କଲେ, ଜଷ୍ଟ ମୁଁ ଜାଣିବା ପାଇଁ ଚାହୁଁଛି ମ୍ୟାଡାମ।
ମୁଁ ସେଇଟା କହିପାରିବିନି ଯେ ଏଇଟା ଭଲ ଏକ୍ଜାମ୍ପଲ୍ କି ଖରାପ ଏକ୍ଜାମ୍ପଲ୍।
ହଁ
ମୋର ଅତୀତରେ ବି ଏଇଭଳିଆ ଆୱାର୍ଡ଼ର ହେଇଛି। ମନେକର ମୋର ଯଦି ଗୋଟେ ବର୍ଷ ତିନିଟା ଖଣ୍ଡେ ଫିଲ୍ମ ଅଛି, ତ ଯେହେତୁ ତିନିଟା ଯାକ ଭଲ କରିଥିବି, ସେମାନେ ମୋତେ ଦୁଇଟାରେ ଦେବେନି, ଆଉ ଜଣକୁ ଦେଇଦେବେ, ଆଉ ଜଣେ ଦେବେ, ସେଇଥିରେ ପାଟି ଚୁପ୍ କରିଛି ବହୁତ।
ହଁ ହଁ, ବହୁତ ଦିନ, ବହୁତ ଦିନର କଥା ବାହାରିଗଲା ତାହେଲେ।
ନାଇଁ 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 ନାଇଁ, ବହୁତ ଦିନର କଥା ନୁହେଁ।
ହଁ
ତାପରେ ଚିନି ପାଇଁ କାହିଁକି ମୁଁ କହିଲି, କାହିଁକିନା ସେତେବେଳକୁ ମୁଁ ଯେଉଁ ଷ୍ଟେଜ୍ରେ ପହଞ୍ଚିଥିଲି, ଯେଉଁ ବୟସରେ ପହଞ୍ଚିଥିଲି, ମୁଁ ଯେତେବେଳେ ଦେଖିଲି ସବୁ ଜଜମେଣ୍ଟର ଡିସ୍କସନଟା ଶୁଣିଲି, ସେତେବେଳେ ଇଚ୍ଛା ହେଲା ଥରେ ପାଟି ଖୋଲିବା ପାଇଁ।
ହଁ
ଯେତେବେଳେ ପାଟି ଖୋଲୁନି ସେତେବେଳେ ଆପଣ କହୁଛନ୍ତି କାହିଁ ଖୋଲି ନାହାନ୍ତି, ଯେତେବେଳେ ଖୋଲୁଛି ଆପଣ କହୁଛନ୍ତି ଆପଣ କାହିଁ ଖୋଲିଲେ।
ହଁ, ନାଇଁ ନାଇଁ ମ୍ୟାଡାମ, ଆୱାର୍ଡ ଫେକ୍ ନା ଆୱାର୍ଡର ଗୋଟେ ଗୁରୁତ୍ୱ ରହିଛି, ପୁରସ୍କାରର ଗୁରୁତ୍ୱ ରହିଛି କି ନାଇଁ ଲାଇଫରେ?
ନାଇଁ, ପୁରସ୍କାର ଗୁରୁତ୍ୱ ରହିଛି, କିନ୍ତୁ ଯେପର୍ଯ୍ୟନ୍ତ ଆପଣ ରଖିପାରିବେ।
ହଁ
ଯଦି ଆପଣମାନେ ରଖିପାରିବେ, ଯେଉଁମାନଙ୍କୁ ଜଜମେଣ୍ଟ, ଯେଉଁମାନଙ୍କୁ ଜଜ୍ ରଖାହେଉଛି, ଯଦି ତାର ଗୁରୁତ୍ୱ ସେମାନେ ରଖିପାରିବେ, ତାହେଲେ ସେଇ ଆୱାର୍ଡ଼ର ବହୁତ ଗୁରୁତ୍ୱ ଅଛି।
ହଁ, ଓକେ ମ୍ୟାଡାମ, ଆପଣ ଗୋଟେ ଘରୋଇ ଚ୍ୟାନେଲରେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଆନ୍ତି, ଆପଣ ଷ୍ଟେଜ ଉପରକୁ ଯାଆନ୍ତି ଆଉ ଗୋଟେ ଏମିତି କଥା କହନ୍ତି ଯୋଉ କଥା ମୋ ମନକୁ ଛୁଇଁଛି, କିନ୍ତୁ ତାର ଗୁରୁତ୍ୱ ବି ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଷ୍ଟେଜ ଉପରେ କହନ୍ତି ଯେ ମୁଁ ଏ ଆୱାର୍ଡ ଡେଡିକେଟ୍ କରୁଛି ସେଇ ସ୍ପଟ ବୟ ମାନଙ୍କୁ, ଯୋଉ ସ୍ପଟ ବୟ ମୋ ସହିତ କାମ କରନ୍ତି। ରାତି 3ଟାରେ ମୁଁ ଢୁଳେଇ ପଡୁଥିବା ସମୟରେ ଯୋଉ ସ୍ପଟ ବୟ ଆସିକିରି ମତେ ଚାହା ଦିଏ, ମୁଁ ସେଇ ଆୱାର୍ଡଟି ତାକୁ ଦଉଛି। ସତରେ କଣ ବଡ ବଡ ଆକ୍ଟର ଆକ୍ଟ୍ରେସ ସ୍ପଟ ବୟ ମାନଙ୍କୁ ଭଲ ପାଆନ୍ତି? ତାଙ୍କୁ ସଠିକ ରୂପରେ ରେମୁନେରେସନ ମିଳିପାରେ, ଟଙ୍କା ମିଳିପାରେ? ଆଉ ସତରେ ସେତିକି ଗୁରୁତ୍ୱ ସେମାନେ ସ୍ପଟରେ ପାଆନ୍ତି କି ନାହିଁ?
ମୋ ହିସାବରେ ମୋ ସ୍ପଟ୍ ବୟମାନଙ୍କୁ ପଚାରିଦେବେ,
ହୁଁ
ମୁଁ ସେମାନଙ୍କୁ ପ୍ରକୃତରେ ବହୁତ ଭଲ ପାଏ। ମୋ ସାଙ୍ଗରେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ପଚାରିଦେବେ, ମୋ ମେକଅପ୍ ମ୍ୟାନ୍ ହଉ, ମୋ ହେୟାର ଡ୍ରେସର ହଉ, ମୋ ସ୍ପଟ୍ ବୟ ହଉ, ମୋ ଲାଇଟ୍ ବୟ ହଉ, ମୁଁ ପ୍ରକୃତରେ ସେମାନଙ୍କୁ ଭଲ ପାଏ।
ହୁଁ ହୁଁ
କାରଣ ମୁଁ ଦେଖିଛି ସେମାନେ ସବୁଠୁ ସକାଳେ ସେମାନେ ଉଠିବେ, ରାତି 3ଟାରେ ସେମାନେ ଉଠିବେ ସକାଳେ, ଆଉ ଶୋଇବେ ରାତି 12ଟାରେ।
ହୁଁ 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 ହୁଁ
ଦିନ ସାରା ସେମାନେ, ଆମେ ଖାଇସାରିଲା ପରେ ସେମାନେ ଖାଇବେ, 3ଟା 4ଟା ବେଳକୁ ସେମାନେ ଲଞ୍ଚ ଖାଇବେ, ଡିନର 11, 11:30, 12ଟା ବେଳେ ଖାଇବେ, ଶୋଇବେ, ସକାଳୁ ଉଠିବେ, ଆମକୁ ଚା ଦେବେ।
ହୁଁ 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 ହୁଁ। କିନ୍ତୁ ମ୍ୟାଡାମ, ପରଦା ପଛରେ କାମ କରୁଥିବା ଆଉ ସବୁଠାରୁ ଅଧିକ ପରିଶ୍ରମ କରୁଥିବା ଲୋକମାନଙ୍କୁ ଆମେ ସେତିକି ସମ୍ମାନ ଦଉ କି ଯେତିକି ସମ୍ମାନର ସେମାନେ ହକଦାର? ଆମେ କ୍ୟାମେରା ଆଗରେ ଆସୁ, ଆମକୁ ଲୋକ ଦେଖନ୍ତି, କିନ୍ତୁ ତା ପଛରେ ଗୋଟେ ବଡ ଟିମ୍ କାମ କରେ, ତା ପଛରେ ବହୁତ ଲୋକ କାମ କରନ୍ତି। ସେଇ ରେସପେକ୍ଟ ସେମାନେ ପାଇପାରିଲେଣି କି ମ୍ୟାଡାମ?
ସେମାନେ ପାଆନ୍ତି, କାରଣ ଆମ ୟୁନିଟ୍ରେ ଯେତେ ଆର୍ଟିଷ୍ଟ, ମୁଁ ଖାଲି ମୋ ନିଜ କଥା କହିବିନି, ଆପଣ ବିଜୟ ଭାଇ ଶୁଣନ୍ତୁ, ଶ୍ରୀରାମ ଶୁଣନ୍ତୁ, ପ୍ରଶାନ୍ତ ବାବୁ ଶୁଣନ୍ତୁ, ଉତ୍ତମ, ଆମର ଯେତିକି ଆର୍ଟିଷ୍ଟ, ମାନେ ସ୍ପଟ୍ ବୟ ହଉ, ଲାଇଟ୍ ବୟ ହଉ, ତାଙ୍କ କାନ୍ଧରେ ହାତ ଦେଇକି ଆମେ ସବୁବେଳେ ବସୁ, କଥାବାର୍ତ୍ତା କରୁ।
ହଁ ହଁ ହଁ
ମାନେ ସେମାନେ, ମୁଁ ନୁହେଁ, ତାଙ୍କ ସାଙ୍ଗେ ସେମାନେ ଖାଇଛନ୍ତି କି ନାହିଁ।
ହଁ
ଥରେ ଥରେ ଏମିତି ହେଇଛି ଯେ ଗୋଟେ ଟେକ୍ନିସିଆନ୍ସ ମାନଙ୍କର ଆମର ଖାଇବା ଅଲଗା ହେଇଥିଲା, ନନଭେଜ୍ ହେଇଥିଲା, କିନ୍ତୁ ସେମାନଙ୍କ ପାଇଁ ସାଧା ହେଇଥିଲା।
ହଁ ହଁ ହଁ
ତ ମୁଁ ସେଇଠି ମୋତେ ଆଣିକି ଦେଲେ। ତାପରେ ମୁଁ ଯାଇକି ସେମାନଙ୍କୁ ଦେଖିଲା ବେଳକୁ ସେମାନେ ଭାତ ଡାଲମା କ'ଣ ଭାଜା ଖାଉଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଖାଇବା ବନ୍ଦ କରିଦେଲି। ମୁଁ ସେ ପ୍ରଡ୍ୟୁସର କହିଲି, ଆପଣ ତାଙ୍କ ପାଇଁ ନ କରିବେ ଯେଉଁଦିନ, ମୋ ପାଇଁ କରିବେନି।
ହୁଁ ହୁଁ
ତ ଏମିତି ଖାଲି ମୁଁ ନୁହେଁ, ପ୍ରତ୍ୟେକ ଆର୍ଟିଷ୍ଟ ଯେଉଁମାନେ କି ସ୍ପଟ୍ ବୟ, ଇଏ ଲାଇଟ୍ ବୟ, ଏମାନଙ୍କ ପ୍ରତି ସେତିକି ସଜାଗ ଆଉ ସେତିକି ଯତ୍ନ।
ହୁଁ ହୁଁ ଓକେ।
କୁହାଯାଇଛି। ଆମିଷ ବଜାରରେ ବାର୍ଡ ଫ୍ଲୁ ପ୍ରଭାବ। ଆମିଷ ବଜାରରେ ଚିକେନ ଦୋକାନ ଖାଁ ଖାଁ, ତେବେ ମାଛ ବଜାରରେ ଜମୁଛି ଭିଡ଼। ରାଜ୍ୟରେ ଏବେ ବାର୍ଡ ଫ୍ଲୁ ଆତଙ୍କ ଥିବାବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଆମିଷ ବଜାରରେ। ରବିବାର ଆମିଷ ବାରରେ ରାଜଧାନୀ ଭୁବନେଶ୍ୱର ଚିକେନ ମାର୍କେଟ ଖାଁ ଖାଁ। ଚିକେନ କିଣିବାକୁ କେହି ଗ୍ରାହକ ଆସୁନଥିବା ବେଳେ କେବଳ ହୋଟେଲଗୁଡ଼ିକୁ କିଛି ମାତ୍ରାରେ ସପ୍ଲାଏ ହେଉଛି। ଭୁବନେଶ୍ୱରରେ ଏବେ ଚିକେନ ଦର ପୂର୍ବ ଦରଠାରୁ 60ରୁ 70 ଟଙ୍କା କମିଛି। ଚିକେନ କିଲୋ ପିଛା 160ରୁ 170 ଟଙ୍କାରେ ବିକ୍ରି ହେଉଛି। ତଥାପି ଗ୍ରାହକ ଆସୁନଥିବା ବ୍ୟବସାୟୀ କହିଛନ୍ତି।
ମ୍ୟାଡ଼ାମ, ଗୋଟେ ଅଡ୍ ପ୍ରଶ୍ନ ହେଇପାରେ, କିନ୍ତୁ ମୁଁ ଆପଣଙ୍କୁ ପଚାରିବି ସେ ପ୍ରଶ୍ନ।
ମୁଁ ଅପେକ୍ଷା କରିଛି ତମର କେତେ ଆସିବ, ମୋର କେତେ।
ନାଇଁ ମ୍ୟାଡ଼ାମ, ମୁଁ ହଠାତ୍ ଗୋଟେ କଥା ମନେ ପଡୁଛି, ସନଲିସା କରୁଥାନ୍ତି ଆନ୍ଦୋଳନ ଓ ଆପଣ ଗୋଟେ ମର୍ସିଡିଜରେ ଆସି ପହଞ୍ଚିଲେ, ମର୍ସିଡିଜ କିମ୍ବା BMW, ହଁ, ଗୋଟେ ବଡ ଗାଡିରେ ଆପଣ ଆସି ପହଞ୍ଚିଲେ।
ବାସ୍। really? ଆଚ୍ଛା,
ମୋ ମନରେ ସ୍ୱତଃସ୍ଫୂର୍ତ୍ତ ପ୍ରଶ୍ନ ଆସେ ଯେ ଓଡ଼ିଆ ସିନେମାରେ କାମ କରି ଜଣେ ସେତିକି ଧନୀ ହେଇପାରିବ କି? ସେ BMW Mercedes ଚଲେଇ ପାରିବ, ସେ ବଡ ଗାଡି ଧରିପାରିବ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଗୋଟେ ହିରୋ କିମ୍ବା ହିରୋଇନ ଧନୀ ହେଇପାରିବ କି ମ୍ୟାଡାମ?
ଆମେ ଯେତେବେଳେ କାମ କରୁଥିଲୁ ଆମର ନଥିଲା।
ହଁ
ଆଉ ଏଇ ଯୋଉ ଗାଡ଼ିରେ ମୁଁ ଆସିଲି ସେଟା ମୋର ନଥିଲା, ସେଇଟା ବୋଧହୁଏ ଯୋଉ
ହଁ, ନାଇଁ, ଭଲ କଥା।
ନାଇଁ, ମୋର ତ ନାହିଁ, ମୋର ନାହିଁ।
ଜଣେ ଓଡ଼ିଆ ସିନେମା କରି ଓଡ଼ିଆ ସାମ୍ବାଦିକ ହେଇ ଯଦି ଧନୀ ହବ, ନେକ୍ସଟ ଜେନେରେସନ ଚିନ୍ତା କରିବେ।
ଆମ ଏବେ ମୁଁ ଦେଖୁଛି ମାନସ, ମୁଁ ଏବେ ଦେଖୁଛି ସେସବୁ, ସେଇଗୁଡ଼ା ହିଁ ଖାଲି ଦେଖୁଛି, ଆଉ କିଛି ଦେଖୁନି।
ହଁ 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 ଓକେ,
ଆଗରୁ ଯାହା ଥିଲା ଆମେ ଖାଲି ଖଟୁଥିଲୁ, ଖଟୁଥିଲୁ, ଖଟୁଥିଲୁ ଆଉ ଆନନ୍ଦ ପାଉଥିଲୁ।
ହଁ ହଁ,
ଆମର ଡେଡିକେସନ, ସିନସିୟରିଟି।
ଏବେ ଶୋ ବଢି ଯାଇଛି।
ନା, ସୋଫ ବଢ଼ିନି, ତାଙ୍କ ପାଖେ ପଇସାଟା ବଢ଼ିଯାଇଛି ଆଉ ସେମାନେ ଏଫୋର୍ଡ କରିପାରୁଛନ୍ତି।
ହଁ,
ଆମକୁ ସେତେ ରେମୁନେସନ ମିଳୁନଥିଲା ଆମକୁ।
ଓକେ। ମ୍ୟାଡ଼ାମ, ଆପଣ ଫାଷ୍ଟ ରେମୁନେରେସନ କେତେ ପାଇଥିଲେ?
I don't remember, maybe 2000 କି 3000 ପାଇଥିବି ସେତେବେଳକୁ, because ସେଇଟା ପ୍ରଶାନ୍ତ ଭାଇଙ୍କ ପ୍ରଡକ୍ସନ ଥିଲା ଆଉ ସେ ବିଜୟ ମହାନ୍ତି ବୋଧେ ପ୍ରଡ୍ୟୁସର ଥିଲେ, ସେ ଦେଇଥିବେ।
2-3 ହଜାର ପାଇଥିଲେ ତ ସେ ସମୟରେ? ହଁ,
ଆଉ ତାପରେ ମୁଁ 2000 କାମ କରିଛି।
ଏ ଫାଷ୍ଟ ରେମୁନେରେସନରେ କ'ଣ କଲେ ମ୍ୟାଡ଼ାମ ଆପଣ?
ମୁଁ ବାପାଙ୍କୁ ଦେଇଥିଲି। ତାପରେ ବାପା ମୋତେ ଦେଇଥିଲେ ଗୋଟେ, ଯେହେତୁ ମୁଁ ଶାଢ଼ୀ ସେତେବେଳେ ପିନ୍ଧୁଥିଲି, ବାପା ଗୋଟେ ଶାଢ଼ୀ କିଣିବା ପାଇଁ ପଇସା ଦେଇଥିଲେ।
ବାପା ଆପଣ ଦେଇ ଦେଇଥିଲେ କିନ୍ତୁ ପଇସା?
ବାପାଙ୍କୁ ଦେଇଥିଲି, ବାପା ରଖିଥିଲେ ତାକୁ କ'ଣ ବ୍ୟାଙ୍କରେ ରଖିବେ ବୋଲି, ତୋର ଡିପୋଜିଟ୍ ହବ ସମଥିଙ୍ଗ। ଆଉ ମୋର ଭାରି ଇଚ୍ଛା ଥିଲା ଗୋଟେ ପିଲାବେଳେ ଯେ ମୁଁ ଯେବେ ଅର୍ନ କରିବି ଗୋଟେ ଅମୁଲ ଡବା ଆଣିବି, ଖାଇବି, କାହିଁକିନା ପିଲାବେଳେ ଅମୁଲ ଚୋରି କରି ଖାଉଥିଲି ଆଉ ସେତେବେଳକୁ ବି ଗାଳି ଶୁଣୁଥିଲି।
ହଁ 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 ହଁ,
ତ ସେଇଟା ମୋତେ ଇଚ୍ଛା ଥିଲା ଯେ ଅମୁଲ, ତ ମୁଁ ଗୋଟେ ଅମୁଲ ଡିବା କିଣିକି ସେଇ ଯେଉଁ ପାଉଡରଟା ନାହିଁ ତାକୁ ଖାଉଥିଲି।
ଓକେ। ହଁ, ମହାଶ୍ୱେତା ମ୍ୟାଡ଼ାମ, ଆପଣଙ୍କର ଜୀବନକୁ ଯଦି ଅତି ପାଖରୁ ଦେଖାଯାଏ, ଆପଣ ଅନେକ ଗୁଡ଼ିଏ ସିନେମା କରିଛନ୍ତି, ଲୋକମାନଙ୍କର ଭଲ ପାଇବା ପାଇଛନ୍ତି, ଏବେ ନୂଆ ଡିରେକ୍ଟରଙ୍କ ସହିତ ବି କାମ କରୁଛନ୍ତି, ଆପଣ ଅନେକ ଗୁଡ଼ିଏ ନାଟକ ବି କରିଛନ୍ତି, ଡ୍ରାମା କରିଛନ୍ତି, ବେଙ୍ଗଲୀ ତେଲୁଗୁରେ ବି ମୁଭି କରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଯେ ଓଡ଼ିଆ ସିନେମା ଆଗକୁ ଯିବ ତ ମ୍ୟାଡ଼ାମ? ଓଡ଼ିଆ ସିନେମା ବି କୋଟି କୋଟି ଟଙ୍କା କମେଇବ ତ?
ମାନେ ସେ ସମୟ ଆସିଯାଇଛି, ସେ ସମୟ ଆସିଯାଇଛି।
ଆସିଯାଇଛି।
ଏବେ ଯେଉଁ ପ୍ରକାର ଫିଲ୍ମ ହେଉଛି, ଏବେ ଲୋକ ଆମ ଲୋକ ଜାଣିଗଲେଣି ଆଉ ଯେଉଁ ଯେ କେଉଁ ଭଳିଆ ସବଜେକ୍ଟ କଲେ ସେମାନଙ୍କୁ ବି ସାଟିସ୍ଫ୍ୟାକ୍ସନ୍ ହେବ, ଓଡ଼ିଶା ଫିଲ୍ମ ବାହାରେ ବି ତାକୁ ରେକଗ୍ନାଇଜେସନ୍ ମିଳିବ ଆଉ ଦର୍ଶକ ବି ଆସିବେ।
ହଁ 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 ହୁଁ
ଏବେ ଖାଲି ଦର୍ଶକଙ୍କର ଆସିବା ଆରମ୍ଭ କରିଛି।
ହୁଁ ହୁଁ
ଆପଣ ଦେଖନ୍ତୁ, ଏବେ କିଛିଟା ଫିଲ୍ମ ରିଲିଜ୍ ହେଇଥିଲା, ବହୁତ ବଢ଼ିଆ କରିଛି ଇଏ।
ହୁଁ
ଆଉ ଏବେ ପୁରା ମେକିଂଟା ଚେଞ୍ଜ ହେଇଯାଇଛି। ଏବେ ଲୋକ ସବଜେକ୍ଟ ଜାଣିଲେଣି, ପରଫର୍ମାନ୍ସ ବି ଆରମ୍ଭ ହେଲାଣି।
ହୁଁ ହୁଁ
ଆଗରୁ ଆମେ ଟିକେ ଥିଲା ମେଲୋ ଡ୍ରାମା ଥିଲା, ଡ୍ରାମାଟା ଥିଲା।
ହୁଁ
ଏବେ ସମସ୍ତେ ଅଭିନୟରେ ବି ଗୋଟେ ପରିବର୍ତ୍ତନ ଆସିଲାଣି, ଗୋଟେ ରିଅଲିଷ୍ଟିକ୍ ଆପ୍ରୋଚ୍ ଆସିଲାଣି।
ହୁଁ ଗୋଟେ ରିଅଲିଷ୍ଟିକ ଆକ୍ଟିଂ ଆଡ଼ିକି ଯାଉଛନ୍ତି। ହଁ ହଁ
ଖାଲି ଏବେ ଦର୍ଶକମାନଙ୍କ ଉପରେ ନିର୍ଭର କରୁଛି, ଯଦି ସେମାନେ ଟିକେ ଦୟାକରି ଆମ ପ୍ରତି ଆସିବା ଆରମ୍ଭ କରିବେ,
ହଁ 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 ଗୋଟେ ଭାଇସ୍ ଭର୍ସା ଜିନିଷ ମ୍ୟାଡାମ, ଭଲ ଜିନିଷ କଲେ ଲୋକ ଯିବେ।
ନାଇଁ ନାଇଁ,
ଯୋଉମାନେ କୋରିଆନ ସିରିଜ ଦେଖୁଛନ୍ତି, ଯୋଉମାନେ ଆସାମିଜ ମୁଭି ଦେଖୁଛନ୍ତି, ମାଲାୟାଲମ ମୁଭିଜ ଦେଖୁଛନ୍ତି,
କୋଉଠି ଦେଖୁଛନ୍ତି? କୋଉଠି ଦେଖୁଛନ୍ତି? ହଲରେ ଦେଖୁଛନ୍ତି ନା OTT?
OTT ରେ ଦେଖୁଛନ୍ତି।
ଆଉ ତାହେଲେ ତ ଆମର ହଲ୍ ଦରକାର ମାନସ, ଆମର ବିଜନେସ୍ ପାଇଁ ହଲ୍ ଦରକାର, ହଲ୍କୁ ଆସିବା ଦରକାର।
ହଁ ମ୍ୟାଡାମ, ଆପଣ କହିଥିଲେ ବିଜେପି ସରକାର ଆସିବା ଦରକାର ଆଉ ବିଜେପି ସରକାର ଆସିଲେ ହଲଟା ଚେଞ୍ଜ ହେଇଯିବ, ବହୁତ ଗୁଡାଏ ହଲ୍ ହେଇଯିବ।
ଆପଣ ଦେଖନ୍ତୁ, ୟା ପରେ ନିଶ୍ଚୟ ହବ।
ହଁ, ଆପଣ କଥା ହେଇଛନ୍ତି କି ନାଇଁ? ମୁଖ୍ୟମନ୍ତ୍ରୀ କାହାକୁ ଭେଟିଲେଣି ନା ନାଇଁ? ହଁ,
ମୁଁ ଏବେ ଆସିଲି ଜଷ୍ଟ।
ତଥାପି ଆପଣ ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାଇଁ, ସେମାନଙ୍କ ସହିତ ତ କଥା ହଉଥିବେ ଆଉ କହୁଥିବେ।
ସେମାନେ କଥା ହଉଛନ୍ତି, ସେମାନେ ସବୁ ୟଙ୍ଗ ଜେନେରେସନ୍, ଯେଉଁମାନେ କି ଯାଇକି ଇଣ୍ଡଷ୍ଟ୍ରିକୁ ବଢ଼େଇବାକୁ ବସିଛନ୍ତି, ଡିଟେଲ ଜାଣିଛନ୍ତି।
ହଁ ହୁଁ
ଆଉ ମୁଁ ତାଙ୍କ ପଛରେ ଅଛି। ମୁଁ ଅନ୍ୟମାନଙ୍କ, ମୁଁ ସଭ୍ୟ ତାଙ୍କ ସାଙ୍ଗେ କଥା ହେଇଛି, ସଭ୍ୟ ମହାପାତ୍ର, ଯିଏକି ସତରେ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ତାଙ୍କର ଜ୍ଞାନ।
ହୁଁ ହଁ ହଁ ଓକେ,
ଆଉ ଆମେ ଏଇ କିଛି ସମୟ ପରେ, ଏଇ କିଛି ଦିନ ଭିତରେ ଏଭଳିଆ ମୁଁ କିଛି ଗୋଟେ ପ୍ଲାନିଂ କରିଛୁ।
ହଁ ହଁ ଓକେ। ମ୍ୟାଡାମ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚର କଥା ନ୍ୟୁଜ ଚ୍ୟାନେଲରେ ବହୁତ ସମୟରେ ଉଠୁଛି। ଆପଣଙ୍କ ସମୟରେ କାଷ୍ଟିଂ କାଉଚ ଥିଲା କି ନାହିଁ?
ମାନେ ଏଇଟା ମୋ ଡିଗ୍ନିଟି ବାହାରେ to answer this question.
ହଁ ମ୍ୟାଡାମ, ମୁଁ ଏଇଥିପାଇଁ ପଚାରୁଛି କାରଣ ଗୋଟିଏ ଜିନିଷର ସମ୍ମାନ ଯଦି ଆମେ ନବା, ଗୋଟିଏ ଜିନିଷର ନେଗେଟିଭ ଜିନିଷକୁ ଆମେ କଣ ପାଇଁ ଉତ୍ତର ଦବାନି ବୋଲି ମୁଁ ଚିନ୍ତା କରେ।
I don't
ଆପଣଙ୍କ ସମୟରେ ମୁଁ କହୁଛି, କାଷ୍ଟିଂ କାଉଚ ଏ ଶବ୍ଦ ଶୁଣିଥିଲେ କି ଏଜ ଏ ଇଣ୍ଟେଲେକ୍ଚୁଆଲ?
ମୁଁ କିଛି ଜମା ଜମା ନାହିଁ। କାହିଁକିନା ଗୋଟେ କଥା ହେଉଛି ମୁଁ ଯେ ଆମେ ଯେତେବେଳେ ଆସିଥିଲୁ, ଯେହେତୁ ମୁଁ ଏଭଳି ଗୋଟେ ପରିବାରରେ ଆସିଥିଲି, ମୋର ଅପବ୍ରିଙ୍ଗିଂ ହିସାବରେ ମୁଁ ନିଜକୁ କେମିତି କଣ୍ଡକ୍ଟ କରିବି, ଆଉ ମୋତେ ସେମାନେ ଏକଦମ ମାନେ କ'ଣ କୁହନ୍ତି, ରେଡ୍ କାର୍ପେଟରେ welcome ଭଳିଆ କରିଥିଲେ।
ହଁ ହଁ ତଥାପି ମ୍ୟାଡାମ, ବର୍ଷ ବର୍ଷ ଭିତରେ କଣ ହ୍ୟୁମାନ ଇନଷ୍ଟିଙ୍କ୍ଟ ପରିବର୍ତ୍ତନ ହେଇଯିବ? ସେଇ ସମୟ ସୁବର୍ଣ୍ଣ ଯୁଗ ଥିଲା, ହଠାତ୍ କଣ କଳିଯୁଗ ଆସିଗଲା?
ନା, ମୁଁ ସେଇଭଳିଆ ମାନେ ମୁଁ ସେଇଭଳିଆ ଜିନିଷ ଦେଖିନି, କିନ୍ତୁ ନାହିଁ ବୋଲି ମୁଁ କେବେ କହିବିନି।
ହଁ, ଓକେ, କିନ୍ତୁ ହଁ
କାରଣ ଏତେ ଜଣ ଲୋକ ଯୋଉ ଏତେ ଆର୍ଟିଷ୍ଟ ମାନେ ଯୋଉ କମ୍ପ୍ଲେନ୍ କରୁଛନ୍ତି, ତାର ନିଶ୍ଚୟ ସତ୍ୟତା ଅଛି, ତାର ନିଶ୍ଚୟ ସତ୍ୟତା ଅଛି।
ହଁ, ଓକେ,
ଏମିତି ନୁହେଁ ଯେ ମୁଁ କିନ୍ତୁ ସେତେବେଳେ ସେସବୁର ନା।
ଶୁଣି ନାହାନ୍ତି। ତଥାପି ଆପଣ କଣ ଭାବନ୍ତି, ଜଣେ ସିନିୟର ଆର୍ଟିଷ୍ଟ ହିସାବରେ କାଷ୍ଟିଂ କାଉଚରେ ଝିଅର ବେଶୀ ଦୋଷ ଥାଏ ନା ଯିଏ ଆପ୍ରୋଚ କରେ ତାର ବେଶୀ ଦୋଷ ଥାଏ? ଆପଣ କହିଲେ ମୁଁ ଡିଗ୍ନିଫାଏଡ ଥିଲି, ଗୋଟେ ଭଲ ଫ୍ୟାମିଲିରୁ ଆସୁଥିଲି, ମତେ ରେଡ୍ କାର୍ପେଟରେ ସ୍ୱାଗତ କରାଯାଉଥିଲା। ଟିକେ ଆପଣ ସେଇଆ କହିବା ପାଇଁ ଚେଷ୍ଟା କରୁଛନ୍ତି କି ଯଦି ଗୋଟେ ଝିଅ ନ ଚାହିଁବ ତା ସହିତ କାଷ୍ଟିଂ କାଉଚ ହେଇପାରିବନି?
ଆବସଲ୍ୟୁଟଲି ସେଇଟା ଠିକ୍, କିନ୍ତୁ ମୁଁ ବି ଅନୁରୋଧ କରିବି, ଯୋଉ ମୋତେ ଲାଗୁଛି ଯେଉଁମାନେ ସତରେ ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି as a producer, as a director, ଯେଉଁମାନଙ୍କର ପ୍ରକୃତରେ ଫିଲ୍ମ କରିବାକୁ ଚାହାନ୍ତି, ଯେଉଁମାନଙ୍କର ଟାର୍ଗେଟ୍ ହେଉଛି ଟୁ ମେକ୍ ଫିଲ୍ମସ୍, ସେମାନେ ଏଇଭଳିଆ ନୁହେଁ।
ହଁ ହୁଁ ହୁଁ
ଯେଉଁମାନେ ଆସିଛନ୍ତି ଫର୍ ଏଣ୍ଟରଟେନମେଣ୍ଟ, ମାନେ ସେମାନେ ଭାବୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଗଲେ ସହଜରେ ଗୋଟେ ହିରୋଇନ୍ ହିରୋଇନ୍ ସାଙ୍ଗେ ତାଙ୍କର ପରିଚୟ ହେଇପାରିବ କି ସେମାନେ ସେଇଭଳିଆ ଆପ୍ରୋଚ୍ କରିପାରିବେ।
ହୁଁ ହୁଁ
ମୁଁ ସେମାନଙ୍କୁ କେବେ କାଉଣ୍ଟ ବି କରେନି ଯେ ସେମାନେ ଗୋଟେ ଭଲ ପ୍ରଡ୍ୟୁସର, ଡିରେକ୍ଟର କି ସେମାନଙ୍କ ଷ୍ଟାଣ୍ଡାର୍ଡ ଅଛି ଟୁ ମେକ୍ ଫିଲ୍ମସ୍।
ହୁଁ ହୁଁ ହୁଁ
ଯେଉଁମାନେ ଏଇଭଳିଆ କାର୍ଯ୍ୟ କରୁଛନ୍ତି, ସେମାନେ ଅନ୍ୟ ମତଲବ ନେଇ ଆସିଛନ୍ତି, ତ ତାଙ୍କୁ ମୁଁ ଏଇ ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ ବୋଲି କହିବିନି।
ହୁଁ ଆପଣ ଇଣ୍ଡଷ୍ଟ୍ରିର ପାର୍ଟ ବୋଲି ଭାବନ୍ତିନି ସେମାନେ?
ମୁଁ ତାଙ୍କୁ କହିବିନି ଯେଉଁମାନେ ଏଇ ତମେ ଯେଉଁ କାଷ୍ଟିଂ କାଉଚ ଯେଉଁମାନେ କହୁଛ, ଯେଉଁ ଏଇଭଳିଆ ମେଣ୍ଟାଲିଟି ରଖୁଛନ୍ତି, ସେମାନେ ଗୋଟେ ମନ୍ଦିର ଯେଉଁଠି କ୍ରିଏସନ୍ ହେଉଛି, ଏତେ ସୁନ୍ଦର କ୍ରିଏଟ୍ ହେଉଛି, ଅଭିନୟ କି ଫିଲ୍ମ ମେକିଂ ଗୋଟେ ପୂଜା, ଯେମିତି ପ୍ରତ୍ୟେକ ପ୍ରଫେସନର ଗୋଟେ ନିଜର ଅଛି, ଆପଣଙ୍କର ଜର୍ଣ୍ଣାଲିଜିମ୍ ହଉ, ଏଇଟା ଖାଲି ଗୋଟେ ପ୍ରଫେସନ୍ ନୁହେଁ, ଏଇଟା ଗୋଟେ ପୂଜା, ଆପଣଙ୍କର କଳା, ଗୋଟେ କଳା ଭଗବାନ ଦେଇଥାନ୍ତି, କିନ୍ତୁ ତାର ଫାଇଦା ଉଠାଇବା ପାଇଁ ଯେଉଁମାନେ ଆସନ୍ତି, ମୁଁ ତାଙ୍କୁ ଗଣେଇବି ନାହିଁ, ତାଙ୍କ ବିଷୟରେ ଆଲୋଚନା କରିବାକୁ ଚାହେଁ ବି ନାହିଁ।
ହଁ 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 ହଁ, ଏକ ପୂଜା। ହଁ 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 ହୁଁ ଏ କଥା ସେମାନେ ନୋଟ୍ କରିକି ରଖିବେ, ମୁଁ ଏ ପ୍ରକାର ଆଶା ବି କରିବି।
ସିଓର, ପ୍ଲିଜ୍।
ହଁ ମ୍ୟାଡାମ, ଆପଣ ଲାଲପାମ ବିବି, ଗୌରୀ, ଚିନି ପରେ ଲେଡି IAS officer ହଉଛନ୍ତି 2024 ମସିହାରେ, କଣ ଘଟଣା ମ୍ୟାଡାମ?
ଆଶ୍ରମ
ହଁ ହଁ
ମାନସ, ମୁଁ ଆଶ୍ରମ ବିଷୟରେ ଗୋଟେ କଥା କହିବି ଯେ ସୁଧା
ମୁଁ ଆଶ୍ରମ ଦେଖିବା ପାଇଁ କାହିଁକି ଯିବି? 200 ଟଙ୍କା ଖର୍ଚ୍ଚ କରିକି ମୁଁ କାହିଁକି ଯିବି? ତାର ଗୋଟେ ରିଜନ ମତେ ଦେଇଦିଅନ୍ତୁ, ଆଉ ଆମେ ତାପରେ ଅଲଗା ଜିନିଷକୁ ଯିବା।
ନାଇଁ, ତମେ କାହିଁକି ଯିବନି? ତମେ କାହିଁକି ଯିବନି? ଆମେ ଏତେ ପଇସା ଖର୍ଚ୍ଚ କରି ଏତେ ଆର୍ଟିଷ୍ଟ ଆମେ ଗୋଟେ କରିଛୁ।
ଏକ୍ଜାକ୍ଟଲି ଏଇ କଥା ଦର୍ଶକଙ୍କ ପାଖ ପହଞ୍ଚ।
ନାଇଁ, ଆପଣ କାହିଁକି ଯିବେନି?
ହଁ
ଆପଣ କାହିଁକି, ଆପଣ 200 ଟଙ୍କାରେ ଗୋଟେ ପିଜା କି ଇଏ ଖାଇ ଦଉଛନ୍ତି, ଆପଣ ଥରେ ଆସି ଦେଖନ୍ତୁ, ଆସିକି ଏଇ ଇଣ୍ଡଷ୍ଟ୍ରିକୁ ବଢ଼ାନ୍ତୁ ଟିକେ ଟିକେ।
ହଁ, ଦେଖନ୍ତୁ। ହଁ ହଁ ହଁ
ଯେତେବେଳେ ଆମର ସମୟ ଥିଲା, ଆପଣଙ୍କୁ ଭଲ ଭାବରେ ଏଣ୍ଟରଟେନମେଣ୍ଟ କରିପାରୁଥିଲୁ, ଆପଣଙ୍କ ସାମ୍ନାରେ ଭଲ ପିକ୍ଚର ଦେଇପାରୁଥିଲୁ। ଆଜି ଯଦି ଆମେ ଟିକେ ଦୁର୍ବଳ ହେଇଯାଇଛୁ, ଆପଣ ଆମକୁ ଇଗ୍ନୋର କରିଦେବେ?
ହଁ
ଗୋଟେ ସମୟ ଥିଲା, ଯେ ମୁଁ ବି କହିନଥାନ୍ତି ଯେ ରିମେକ୍ ଫିଲ୍ମକୁ ଦେଖିବା ପାଇଁ ଆସିବା ପାଇଁ।
ହଁ ହଁ ହଁ
ଆଜି ମୁଁ ଆଶ୍ରମର ପ୍ରମୋଟ କରିବା ପାଇଁ ବି ଯାଇନଥାନ୍ତି, କାରଣ ମୁଁ ଜାଣିଛି ଏ ପିକ୍ଚର ଆପଣମାନେ ଦେଖିଲେ ଆନନ୍ଦ ପାଇବେ।
ହଁ ହଁ ହଁ
ଆପଣଙ୍କୁ କମର୍ସିଆଲ ନ ଲାଗିପାରେ, ଆପଣ ଆନନ୍ଦ ପାଇବେ, ଆପଣଙ୍କୁ କୁଲ୍ ଲାଗିବ, ଆପଣ କହିବେ ଆରେ ଏଇଭଳିଆ ଗୋଟେ ପିକ୍ଚର ଓଡ଼ିଶାରେ ତିଆରି ହେଇପାରେ।
ହୁଁ ହୁଁ ହୁଁ
ତ ସେଇଥିପାଇଁକା ମୁଁ କହିବି ମାନସ, ତମେ ଯିବ, ତମେ ଦେଖିବ, ତମେ ସେଇ 200 ଟଙ୍କାର ଯୋଉ
ହୁଁ ଦର୍ଶକଙ୍କୁ ବି ଗୋଟେ ଅନୁରୋଧ, ମ୍ୟାଡମଙ୍କର ଗୋଟେ ଲାଇନ ହିଁ ସିନେମାର ବହୁତ କିଛି ବଦଳେଇ ଦେଲା, ଆପଣ କାହିଁକି ଯିବେନି? ଆଉ ଅଧିକ ଆବଶ୍ୟକତା ନାହିଁ ଏ ପ୍ରକାରର ଆଶା ବି କରିବି। ମ୍ୟାଡମ, ଗୋଟେ ଛୋଟ ରାପିଡ ଫାୟାର ରାଉଣ୍ଡ ଆପଣଙ୍କ ସହିତ ଖେଳିପାରିବି, ସମୟ ଆହ୍ୱାନ ଦେଲାଣି, କାରଣ କଥା ହେଲେ ଆପଣଙ୍କ ବିଷୟରେ ବହୁତ ଜିନିଷ ଅଛି।
ଆରେ ମୁଁ ଭାବିଲି ଏଇଥିରେ ତମର ନାହିଁ ବୋଲି।
ଖେଳିପାରିବା ତ?
ହଁ, କରନ୍ତୁ।
ଖେଳିପାରିବା। କିଛି ଜଣଙ୍କର ନାଁ କହିବି, ତାଙ୍କ ବିଷୟରେ ଛୋଟ ଛୋଟ ଶବ୍ଦ କହିବେ,
ଯୋଉ ଗୋଟେ ଉତ୍ତର ମୁଁ ଦେଇପାରିବିନି ସେଇଟା ପାସ୍ ପାସ୍ କହିଦେବି।
ଦବା ପାଇଁ ଚେଷ୍ଟା କଲେ ଭଲ ଲାଗିବ।
ଓକେ, ଠିକ ଅଛି, ଚାଲ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି,
ନମସ୍ୟ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବହୁତ ବଡ଼ ରେସ୍ପନ୍ସିବିଲିଟି ତାଙ୍କ ଉପରେ। ସେ ଯେଉଁ ସମୟରେ ଓଡ଼ିଶାର ଭାର ନେଇକି ଆସୁଛନ୍ତି, ତାଙ୍କ ଉପରେ ସାରା ଓଡ଼ିଶାର ପୁରା ନଜର ରହିଛି ଆଉ ଏକ୍ସପେକ୍ଟେସନ ବହୁତ ଦାୟିତ୍ୱ, ଏକ୍ସପେକ୍ଟେସନ ତାଙ୍କ ଉପରେ ବହୁତ।
ହଁ, ଦାୟିତ୍ୱ ଅଛି ତାଙ୍କ ହଁ
ଆଉ ତାଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ନ୍ୟାଚୁରାଲି ଆଶୀର୍ବାଦ କରିଛନ୍ତି ଯେ ଏମିତି ଗୋଟେ ଟାଇମ୍ରେ ଆସିଛନ୍ତି ଯେତେବେଳେ ଓଡ଼ିଶା ଗୋଟେ କ୍ରୁସିଆଲ ଟାଇମ୍ରେ ଯାଉଛି, ବହୁତ କ୍ରୁସିଆଲ ଟାଇମ୍ରେ ଯାଉଛି।
ହଁ, ଓକେ ଓକେ।
ଆଉ ତାଙ୍କୁ ଭଗବାନ
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ମୋତେ ତାଙ୍କୁ ଆଜ୍ ଏ ପର୍ସନ୍, କାହିଁକିନା ମୁଁ ଜଣେ ବିଜୁ ବାବୁଙ୍କର ବି ଭକ୍ତ, ତ ମୁଁ ନବୀନ ବାବୁଙ୍କୁ ବି ସେତିକି ଭଲ ପାଏ।
ହଁ ହଁ ହଁ,
କିନ୍ତୁ ମୁଁ ତାଙ୍କ ପଲିଟିକାଲ କ୍ୟାରିୟର ବିଷୟରେ ଆମର କିଛି କହିବାର ନାହିଁ, ବହୁତ ଭଲ ପାଏ।
ପର୍ସନାଲି ଭଲ ପାଆନ୍ତି। ଓକେ। ଅପରାଜିତା ଷଡ଼ଙ୍ଗୀ।
ମୁଁ ତାଙ୍କ ବିଷୟରେ ବେଶୀ ଜାଣିନି, ତ ସେଇଥିପାଇଁକା ସେ ଗୋଟେ ପାୱାରଫୁଲ ଲେଡି ଲାଗୁଛନ୍ତି, ମୁଁ ତାଙ୍କ ବିଷୟରେ ବେଶୀ ନଲେଜ ନାହିଁ।
ହଁ, ଓକେ। ଅପରାଜିତା ମହାନ୍ତି।
ସେ ମୋର ସାନ ଭଉଣୀ ଟିକି, ଭେରି ଟ୍ୟାଲେଣ୍ଟେଡ, ବହୁତ ସୁନ୍ଦର, ଆଉ କ'ଣ କହିବି, ଆଉ ବଢ଼ିଆ ରାନ୍ଧେ।
ହଁ ହଁ ହଁ, ହୁଁ ହୁଁ,
ଆଉ ସେ ରାନ୍ଧିଲେ ମୁଁ ଯାଏ ଖାଇବା ପାଇଁ, ଆଉ ସେ ମୁଁ ଯେତେବେଳେ ଭୁବନେଶ୍ୱର ଆସେ ସେ ଖାଇବା ପଡ଼େ।
ଓକେ Okay.
And fantastic actor.
VK, ହଁ, VK Pandian.
କିଏ?
VK Pandian.
No comments.
No comments. Okay madam, କିଛି ଅପସନ ଦେବି ଆପଣଙ୍କୁ, ଯେହେତୁ ଆପଣ ଜଣେ ବଡ଼ ଆର୍ଟିଷ୍ଟ ହେଇସାରିଲେଣି, ସିନେମା ଇଣ୍ଡଷ୍ଟ୍ରିକୁ ଆପଣ ରେଟ୍ କରିପାରିବେ। ଓଡ଼ିଆ ଇଣ୍ଡଷ୍ଟ୍ରିର କୋଉ ହିରୋକୁ ଏବେ ଆପଣ ଲାଗେ ଯେ ବହୁତ ଭଲ ଫ୍ୟୁଚର ଅଛି ଆକ୍ଟିଂରେ?
ଏମାନଙ୍କ ସମସ୍ତଙ୍କ ଫ୍ୟୁଚର ଆମେ ଦେଖି ସାରିଛେ।
ହୁଁ
ଅନୁଭବ, ଅରିନ୍ଦମ, ବାବୁଶାନ, ବୁଧାଦିତ୍ୟ, ସବ୍ୟସାଚୀ, ଏମାନଙ୍କ ସମସ୍ତଙ୍କ ଫ୍ୟୁଚର ଆମେ ଦେଖିସାରିଛେ।
ହୁଁ ହୁଁ
ଏବେ ଯେଉଁ ୟଙ୍ଗ ଜେନେରେସନରେ ଯିଏ ମୋ ସାଙ୍ଗେ କାମ କରିଛି ଏବେ ଆଶ୍ରମରେ,
ହଁ ହଁ, ଅଭିଷେକ ଅଭିଷେକ, ହଁ ହଁ ହଁ,
ଅଭିଷେକ ଗିରି, his fabulous, ତା ଫ୍ୟୁଚର ଭୀଷଣ ବ୍ରାଇଟ୍।
ହୁଁ
ଆଉ ଗୋଟେ, ଆଚ୍ଛା, ଖାଲି ହିରୋମାନଙ୍କ ବିଷୟରେ ପଚରା ହେଇଛି, ତ ମୋତେ ଲାଗୁଛି his fantastic, his fantastic.
ହୁଁ, Okay,
ସେ ଆଶ୍ରମରେ ଯେଉଁ ରୋଲ୍ କରିଛି ଆପଣମାନେ ସବୁ ଦେଖିବେ ଆଉ ମୋତେ ଜଣେଇବେ ଯେ ସେ ମାନେ ମୋ ସହିତ ଏକମତ ହେବେ।
ହଁ, ଓକେ। ମ୍ୟାଡ଼ାମ, ଏକା ସମୟରେ ଯଦି ତିନି ଜଣ ଆକ୍ଟରଙ୍କ ସହିତ କାମ କରିବା ପାଇଁ ଆସେ ଆଉ ଆପଣଙ୍କୁ ଚୁଜ୍ କରିବା ପାଇଁ କୁହାଯାଏ, ଅନୁଭବ, ବାବୁଶାନ ଆଉ ବୁଦ୍ଧାଦିତ୍ୟ, କାହା ସହିତ କାମ କରିବେ? ଗୋଟିଏ ହିଁ ଫିଲ୍ମ କରିପାରିବେ ଆପଣ।
ମୁଁ ସବଜେକ୍ଟ ସହିତ ଯିବି।
ହଁ
ମୁଁ ସବୁବେଳେ ମୋର ଡିରେକ୍ଟର ଆଉ ସବଜେକ୍ଟକୁ ଚିହ୍ନ କରେ। ମୋ ଅପୋଜିଟ୍ରେ କିଏ ଅଛି, ତାହେଲେ ତ ବହୁତ ଫିଲ୍ମ କରିନଥାନ୍ତି।
ହଁ ହଁ
ମୋର ସବଜେକ୍ଟ ହେଉଛି ମୋ ହିରୋ, ଆଉ ମୋ ଡିରେକ୍ଟର ହେଉଛି ମୋର ଗାଇଡ଼ଲାଇନ୍, ଆଉ ମୋର କ୍ୟାମେରା ହେଉଛି ମୋ ଲାଇଫ୍।
ହଁ ହଁ ହଁ, ଓକେ।
କ୍ୟାମେରା
ବିଜୟ ମହାନ୍ତି ନା ଉତ୍ତମ ମହାନ୍ତି?
ଦୁଇ ଜଣ ଯାକ ଇମ୍ପସିବଲ୍, you can't just ସେ ଦୁଇଟା ଯାକ।
ପ୍ରଶାନ୍ତ ନନ୍ଦ ନା ଶ୍ରୀରାମ ପଣ୍ଡା?
ଆପଣ ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗେ ଶ୍ରୀରାମ ପଣ୍ଡାକୁ କେମିତି କମ୍ପେୟାର କରୁଛନ୍ତି?
ନାଇଁ, ଆପଣ ଗୋଟେ, ହଁ ହଁ
ଜଣେ ଗୁରୁ ହେଲେ ଜଣେ ହେଉଛି ମୋ ସାଙ୍ଗ। ତ ଆଉ ଏମିତି ହେଇଛି ଯେ ପ୍ରଶାନ୍ତ ଭାଇ, ମୁଁ ଆଉ ଶ୍ରୀରାମ ପଣ୍ଡା ସବୁବେଳେ ବହୁତ ଗୁଡ଼ାଏ ପୁଣି ଏକାଠି କରିଛୁ।
ହଁ
ତ again I wish that Prashant babu, Sriram Panda and me.
ହଁ, okay. ଜୀବନର ଶେଷ ଲକ୍ଷ୍ୟ କ'ଣ? ଏଇଟା ହେଇଗଲେ ଆପଣ ଭାବିବେ ଯେ ମୋର ଜୀବନ ସାର୍ଥକ ହେଇଗଲା।
ଗୋଟେ ବିରାଟ ପଡ଼ିଆରେ ଖେଳୁଥିଲି, ଢେଙ୍କାନାଳରେ ଥିଲି। ହଠାତ୍ ସେ ଗୋଧୂଳି ଆସିଲା ବେଳକୁ ମୁଁ ଚାରିଆଡ଼େ, ଆମେ ଗୋଟେ ବିରାଟ ପଡ଼ିଆରେ ଖେଳୁଥିଲୁ, ମୁଁ ଚାରିଆଡ଼େ ଅନେଇଲି, ଘର ଗୁଡ଼ା ଅଛି, ଇଏ ଅଛି, ଗାଈ ଗୁଡ଼ା ଫେରୁଛନ୍ତି, ଧୂଳି ଉଡ଼ିଛି ସବୁ।
ହୁଁ
ମୁଁ ସବୁ ଅନେଇକି ମୋ ମନରେ ହଠାତ୍ ଗୋଟେ ପ୍ରଶ୍ନ ଆସିଥିଲା, ଏ ଯେଉଁ ଘର ଗୁଡ଼ା ଦେଖୁଛି, ବାପା ମାମା ସେ ଘରେ ଅଛନ୍ତି, ଏ ଘର ଆମର ନୁହେଁ, ଏ ବାପା ମା ମୋର ନୁହନ୍ତି, ମୁଁ ମୋ ନିଜର ନୁହେଁ।
ହୁଁ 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 ହୁଁ
ତ ୱାଇ ଆମ୍ ବର୍ନ,
ହୁଁ ହୁଁ କାହିଁକି ଆପଣ ଜନ୍ମ ହେଇଛନ୍ତି?
କାହିଁକି ବଟ୍ ତାର ଇଏ କ'ଣ, ସେଇ ଯେଉଁ ସର୍ଚ୍ଚ, ଯଦିଓ କିଛିଟା କିଛିଟା ପଣ୍ଡିଚେରୀ ଆଶ୍ରମ ଗଲା ପରେ ପାଇଛି, ଏପର୍ଯ୍ୟନ୍ତ ଚାଲିଛି ମୋର ସେଇ ଜର୍ଣ୍ଣିଟା, the journey of a spiritual ଇଏ, ଜଷ୍ଟ କେମିତି ସବୁ କିଛି ଏନଲାଇଟେନ୍ ହେଇଯାଉ ମୋ ଭିତରେ, ସେଇଟା।
ମ୍ୟାଡ଼ାମ, ବହୁତ ତ କଥା ହେଲେ ଆପଣଙ୍କ ସହିତ, ଶେଷରେ କୌଣସି ବି ଗୋଟେ ଡାଇଲଗ ଆପଣଙ୍କ ଠାରୁ ଶୁଣିପାରିବୁ କି?
ମାନସ?
ଯଦି ମୋର ଗୋଟେ ଛୋଟ ଫରମାଇଶ ରହିବ, ଆପଣ ଜଗନ୍ନାଥକୁ ଗାଳି ଦଉଛନ୍ତି, ଗୋଟେ ସିନ୍ ମନେ ଥିବ ଯେ ତୋର ତ ମା ନାହିଁ, ମାନେ ତୁ ବି ତୋ ମା ସହିତ ଭଲ କରିନୁ, ସେ ଡାଇଲଗ ଯୋଉ କାନ୍ଦିକିରି ଆପଣ କହିଥିଲେ, ଯଦି କିଛି ମନେ ଥିବ ମ୍ୟାଡାମ।
ମୋର କିଛି
ଯେହେତୁ ଆପଣ ନର୍ମାଲ ଇଣ୍ଟରଭ୍ୟୁ ଦେଇ ନାହାନ୍ତି, ସେଇଥିପାଇଁ ମୁଁ ଗୋଟେ ନର୍ମାଲ କ୍ୱେଶ୍ଚନରେ ଶେଷ କରିବା ପାଇଁ ଭାବିଲି।
ନାଇଁ, ମୋର ଡାଇଲଗ ଜମା ମନେ ନାହିଁ।
କିଛି ବି ଆପଣଙ୍କ ଜୀବନର
ଆବସୋଲ୍ୟୁଟ କିଛି ନାହିଁ। ଗୋଟିଏ ହେଉଛି ଯୋଉ ମୁଁ ଖାଲି ଗୋଟେ ଲିରିକ୍ସର କହିପାରେ, ନୈଲା ଉପରେ ଦୈଲା ହେଇ ବାଜି ମାରିବି, ଏଇ ଦୁନିଆକୁ ମୋ ପାଦ ତଳେ ଝୁଙ୍କେଇ ଦେବି, ସାହେବ ବୋଲି କେହି ନାହିଁ, ମୁଁ ସବୁଙ୍କ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି।
ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆମକୁ ସମୟ ଦେଲେ ଏବଂ ବହୁତ ସୁନ୍ଦର କଥା ଆପଣଙ୍କ ସହିତ ହେଲି। ଆମ ସହିତ ନ୍ୟୁଜ ରୁମରେ ରହିଥିଲେ ମହାଶ୍ୱେତା ରାୟ। ଆଶା କରିବି ଏଇ ଏପିସୋଡଟି ଆପଣଙ୍କୁ ଭଲ ଲାଗିବ। ଏମିତି ଅନେକ ଅତିଥିଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିବି। ରହୁଛି, ନମସ୍କାର।